ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଥାନାରେ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ପିଟିଲା ପୁଲିସ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାରେ। ଏକ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଥାନା ପରିସରରେ ମହିଳାଙ୍କୁ ପିଟିଛନ୍ତି ଥାନାର ତିନି ଅଧିକାରୀ। ତେବେ ଭଦ୍ରକ ଏସ୍ପି ଘଟଣାର ଅନୁସନ୍ଧାନ କରି ଦୁଇ ପୁଲିସ କର୍ମଚାରୀଙ୍କୁ କେବଳ ବଦଳି କରି ଦାୟିତ୍ୱ ତୁଲାଇ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ବହୁ ସମୟରେ ପୁଲିସର ଗୁଣ୍ଡାଗିରି ଏବଂ ଦମନଲୀଳା ସାମ୍ନାକୁ ଆସିଥାଏ। କ'ଣ ପାଇଁ ପୁଲିସର ଏଭଳି ବ୍ୟବହାର ବଢ଼ୁଛି, ତାହାକୁ ନେଇ ଆଜିର ପ୍ରସଙ୍ଗ ପୁଲିସର ଦବଙ୍ଗଗିରି। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ, କେନ୍ଦୁଝର ପ୍ରତିନିଧି ରହିବେ ସଂଗ୍ରାମ ମିଶ୍ର, ଭଦ୍ରକ ପ୍ରତିନିଧି ରହିବେ ଶିବାନନ୍ଦ ଦାସ, ସମାଜସେବୀ ରହିବେ ବିନ୍ଦୁଜା ଉପାଧ୍ୟାୟ ଏବଂ ବରିଷ୍ଠ ସାମ୍ବାଦିକ ରହିବେ ବିଜୟ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ନିଶ୍ଚିତ ଭାବରେ ଗତ 2 ଦିନ ହେଲା ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯାହାକି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାର ଘଟଣା ଏବଂ ଜଣେ ମହିଳାଙ୍କୁ କିଭଳି ଦୁଇ ଜଣ ମହିଳାଙ୍କୁ, ଜଣେ ତା ଦେହରେ ନାବାଳିକା ଅଛନ୍ତି, ସେମାନେ କୌଣସି କାର୍ଯ୍ୟରେ ଚାନ୍ଦବାଲି ଥାନାକୁ ଆସିଥିଲେ ଏବଂ ଗୋଟିଏ ଛୋଟ ପିଲା, 4 ବର୍ଷର ଛୋଟ ଝିଅଟେ ଗୋଟିଏ ଜୋତା ଖୋଳକୁ ଥାନା ଭିତରକୁ ସେ ପକାଇ ଦେଇଥିଲା, ଯାହାଫଳରେ କନେଷ୍ଟବଳ ଏବଂ ଯେଉଁ ରହିଲେ ଏଏସ୍ଆଇ ଦୁଇ ଜଣ, ସେମାନେ ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କରିଥିଲେ ଏବଂ ଚାପୁଡ଼ା ମାରିଥିଲେ ମହିଳାଙ୍କୁ। ତ ମହିଳା ଯେତେବେଳେ ଏହାର ପ୍ରତିବାଦ କରିଥିଲେ ଏବଂ ଥାନା ବାହାରକୁ ପଳାଇଥିଲେ, ସେହି ସମୟରେ ଥାନାର ଯିଏ ଏଏସ୍ଆଇ ଅଛନ୍ତି ଏବଂ ଥାନାର ଯିଏ କନେଷ୍ଟବଳ ଓ ଡ୍ରାଇଭର, ସେମାନେ ମିଳିତ ଭାବେ ମହିଳାଙ୍କୁ ଗେଟ୍ ବାହାରୁ ଥାନା ପରିସରକୁ ଘୋଷାଡ଼ି ଆଣିଥିଲେ ଏବଂ ନିର୍ଦ୍ଧୁମ ପିଟି ଚାଲିଥିଲେ। ଏହାକୁ ଯେତେବେଳେ ପ୍ରତିବାଦ କରିଥିଲେ ମହିଳାଙ୍କର ନଣନ୍ଦ, 14 ବର୍ଷର ନଣନ୍ଦ, ତାକୁ ମଧ୍ୟ ଛାଡ଼ି ନଥିଲେ, ତାଙ୍କୁ ମଧ୍ୟ ଗୋଡ଼େଇ ତୋଡ଼େଇ ପିଟି ଚାଲିଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାରେ ଏବଂ 2 ମାସ ତଳେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ମଧ୍ୟ ଯେତେବେଳେ କେଉଁଝରର ରାଇସୁଆଁ ଓ ଗୋପୀନାଥପୁର ପଞ୍ଚାୟତରେ ଜଳ ଅଭାବ ନେଇକି ଲୋକମାନେ ଯେତେବେଳେ ରାସ୍ତାକୁ ଓହ୍ଲାଇଥିଲେ, ରାସ୍ତାରୋକ କରିଥିଲେ, ସେତେବେଳର ଯିଏ ବିଧାୟକ ଥିଲେ ମୋହନ ମାଝୀ, ଏବେକାର ମୁଖ୍ୟମନ୍ତ୍ରୀ, ସେ ସେଇ ରାସ୍ତାରୋକରେ ସାମିଲ ହୋଇଥିଲେ। ତ କେନ୍ଦୁଝର ଥାନାର ଯିଏ ଥିଲେ ଆଇଆଇସି ଥିଲେ, ସେ ମୋହନ ମାଝୀଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଥାନାକୁ ଆଣିଥିଲେ। ଯେତେବେଳେ ମୋହନ ମାଝୀ ଏ ଘଟଣା ତଦନ୍ତ ପାଇଁ କହିଥିଲେ, ସେ ଥାନା ଅଧିକାରୀ ଯିଏ ଥିଲେ ତ୍ରିନାଥ ସେଠୀ ମୋହନ ମାଝୀଙ୍କୁ ଦୁର୍ବ୍ୟବହାର କରିଥିଲେ ଥାନା ଭିତରେ ଏବଂ ଗେଟ୍ ଆଉଟ୍ ଭଳି ଶବ୍ଦ ବ୍ୟବହାର କରିଥିଲେ। ତ୍ରିନାଥ ସେଠୀ ଏବେ ସେଇ କେନ୍ଦୁଝର ସଦର ଥାନାରେ ଅଛନ୍ତି ଏବଂ ଏ ବିଷୟରେ ଏହାର ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଥିଲା, ଯେତେବେଳେ ମୋହନ ମାଝୀ ତାଙ୍କୁ ଦୁର୍ବ୍ୟବହାର କରୁଥିଲେ। ଏଇ କେନ୍ଦୁଝର ସଦର ଥାନାର ଆଇସି ଥିଲେ ତ୍ରିନାଥ ସେଠୀ, ସେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ତ ଘଟଣା ହେଉଛି ଯେ ପୋଲିସର ଏଇ ଯେଉଁ ଦବଙ୍ଗଗିରି ଏବଂ ଗୁଣ୍ଡାଗିରି ଇଏ କେତେ ଦୂର ଚାଲିବ? କ'ଣ ପାଇଁ ପୋଲିସ ଲୋକମାନଙ୍କୁ ଏଭଳି ବ୍ୟବହାର ଦେଖାଉଛି? ଏବଂ ଯେତେବେଳେ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଯେତେବେଳେ ଶପଥ ନେଲେ, ତାର 2-3 ଦିନ ପରେ ପୋଲିସ ଡିଜି ଏବଂ ଅନ୍ୟାନ୍ୟ ପୋଲିସ ବରିଷ୍ଠ ଅଧିକାରୀମାନଙ୍କୁ ସାକ୍ଷାତ କରିଥିଲେ ଏବଂ ଥାନାକୁ ଆସୁଥିବା ଲୋକଙ୍କୁ ଭଲ ବ୍ୟବହାର କରିବା ଏବଂ ସେମାନଙ୍କୁ ଗୁଣାତ୍ମକ ସେବା ଯୋଗାଇ ଦେବାକୁ ଗୋଟେ ଉପଦେଶ ଦେଇଥିଲେ ଏବଂ ତାକୁ ଯାହା କୁହନ୍ତି ଗୋଟେ ସୂଚନା ଦେଇଥିଲେ। କିନ୍ତୁ ଏ ଘଟଣା ଘଟିଥିଲା 2 ସପ୍ତାହ ତଳେ, ଯେତେବେଳେ ମୋହନ ମାଝୀ ବରିଷ୍ଠ ପୋଲିସ ଅଧିକାରୀ ଏବଂ ପୋଲିସ ଡିଜିଙ୍କୁ ସାକ୍ଷାତ କରିଥିଲେ। ଏ ବିଷୟରେ ପୋଲିସ କିଭଳି ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବ ଏବଂ ଗୁଣାତ୍ମକ ସେବା ଯୋଗାଇ ଦେବ ତା ଉପରେ ଷ୍ଟ୍ରେସ୍ କରିଥିଲେ। କିନ୍ତୁ ଘଟିଲା କ'ଣ? 2 ସପ୍ତାହ ପରେ ଏ ଚିତ୍ର, ଚାନ୍ଦବାଲିର ଯେଉଁ ଚିତ୍ର, ଥାନାର ଚିତ୍ର ଆସିଛି, ନିଶ୍ଚିତ ଭାବେ ବ୍ୟଥିତ କରୁଛି ଏବଂ ପୋଲିସର ସେବା, ପୋଲିସର ଦାୟିତ୍ୱ, ପୋଲିସର ଗୁଣାତ୍ମକ ସେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେତେବେଳେ ଏ ଭିଡ଼ିଓ ଭାଇରାଲ ହେଉଛି। ନିଶ୍ଚିତ ଭାବରେ ସ୍କ୍ରିନ୍ ଉପରେ ଆପଣ ଦେଖିବା ପାଉଥିବେ, ଇଏ ହେଉଛି କେନ୍ଦୁଝର ସଦର ଥାନାର 2 ମାସ ତଳର ଚିତ୍ର, ଯେତେବେଳେ ଏବେକାର ଯିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେତେବେଳେ ବିଧାୟକ ଥିଲେ ସେଠାକାର ବିଧାୟକ ଥିଲେ କେନ୍ଦୁଝରରେ, ସେତେବେଳେ ଏଭଳି ରାସ୍ତାରୋକ ହେଇଥିଲା ଯେତେବେଳେ ପାଣି ଗ୍ରୀଷ୍ମ ପ୍ରବାହ ଚାଲିଥିଲା ଏବଂ ସେତେବେଳେ ପାଣି ସମସ୍ୟାକୁ ନେଇକି ଜନସାଧାରଣ ରାସ୍ତାରୋକ କରିଥିଲେ। ଥାନାର କିଛି ଦୂରରେ ରାସ୍ତାରୋକ ହୋଇଥିଲା, ସେଠି ମଧ୍ୟ ମୋହନ ମାଝୀ ସେଇ ରାସ୍ତାରୋକରେ ବସିଥିଲେ ଏବଂ ସେଇ କେନ୍ଦୁଝର ସଦର ଥାନାର ଆଇଆଇସି ଯିଏ ଥିଲେ ତ୍ରିନାଥ ସେଠୀ, ସେ ଘଟଣାସ୍ଥଳକୁ ଯାଇକି ମୋହନ ମାଝୀଙ୍କୁ ଉଠେଇକି ଆଣିଥିଲେ ଏବଂ ତାଙ୍କୁ ଥାନା ଭିତରେ ମଧ୍ୟ ଦୁର୍ବ୍ୟବହାର କରାଯାଇଥିଲା, ଯାହାର ଭିଡ଼ିଓ ଭାଇରାଲ ହେଇଥିଲା। ଏବଂ ନିଶ୍ଚିତ ଭାବରେ ଆମେ ଶୁଣିବା ମୋହନ ମାଝୀ ସେଇ ସମୟରେ ଯେତେବେଳେ ବିଧାୟକ ଥିଲେ, ଏବେକାର ସିଏ ନା ମୁଖ୍ୟମନ୍ତ୍ରୀ, ସେ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା।
ମହିଳାମାନେ ତାଙ୍କର ଆମକୁ ଆଗେ ଲେଖିକି ପ୍ରତିଶ୍ରୁତି ଦେଲା ପରେ ଯାଇକି ଆମେ ଛାଡ଼ିବୁ କହିଲେ। ଇଏ ଗୋଟିଏ ପାର୍ଟ। ଏବଂ ଯେହେତୁ ମାଆମାନଙ୍କର ସମସ୍ୟା ଅଛି, ମୁଁ ବିଧାୟକ ଅଛି ଏବଂ ମୋତେ ଡାକିଲେ, ମୁଁ ଆସିଲି ଏବଂ ସେଇ ଅନୁସାରେ ରାସ୍ତା ବି ଧୀରେ ଧୀରେ ତାକୁ ଛଡ଼ାଗଲା। ଏବଂ ଆଇଆଇସି ଡାକିଲେ, ଥାନାରେ ସେମାନଙ୍କୁ ଡାକିକିରି କୁଆଡ଼େ ସିଏ ସମାଧାନ କରିଦେବେ। ଆଇଆଇସି ଜଣେ କ'ଣ ଗଭର୍ଣ୍ଣର କି ଯେ ସିଏ ସମାଧାନ କରିଦେବ, ପାଣି କେମିତି ଆସିବ? ଆଇଆଇସିର କାମ ହେଲା ଆଇନ ଶୃଙ୍ଖଳାକୁ ନିୟନ୍ତ୍ରିତ କରିବା, ତାର କାମ ନୁହଁ ଏଠି ଯେ ସିଏ ପାଣି ଯୋଗାଇ ଦେବା କଥା। ସେଥିପାଇଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଡକା ହେଇଥିଲା। ସିଏ ଏଠି ଆସିକରି ଯେତେବେଳେ ପହଞ୍ଚିଲେ, ମୁଁ ଥାନାକୁ ମଧ୍ୟ ଆସିଲି, ସମସ୍ତଙ୍କୁ ଯେତେବେଳେ ଡାକିଲେ, ମୋତେ ବି ଗାଁ ମା ମାନେ ଡାକିଲେ, ମୁଁ ଏଠି ବସିଛି। ଏଠି ଥାନା ବାଲା ତରଫରୁ କେହି ତ ମୋତେ ଟିକେ ବ୍ୟବହାର ଦେଲାନି ବସନ୍ତୁ ବୋଲି ବି। ଏବଂ ଲାଷ୍ଟ ଆଇଆଇସି କହୁଛନ୍ତି, ଆପଣ କୁଆଡ଼େ ଆସିଲେ ଏଠି, ଆପଣ ଜାଣିନାହାନ୍ତି କି ଏଟା MCC ଲାଗୁ ହେଇଛି? ମୁଁ କହିଲି, ଆରେ ମୁଁ ବିଧାୟକ ଜଣେ, MCC code ଲାଗୁ ଯାହା ହଉ, ମୁଁ କ'ଣ ଏଠି ଭୋଟ ମାଗିବା ପାଇଁ ଆସିଛି କି? ଏ କଥା କହିବାରୁ ଆଇଆଇସି ମୋତେ ମିସବିହେଭ୍ କଲେ, କହିଲେ ଆପଣ ଏଠୁ ବାହାରି ଯାଆନ୍ତୁ, ଆପଣ ଗେଟ୍ ଆଉଟ୍, ଆପଣଙ୍କୁ କିଏ କହିଲା ଏଠି ଆସିବା ପାଇଁ, ଆପଣ ଯଦି ନ ଆସିବେ ତାହେଲେ ମୁଁ ଏଠି ଆକ୍ସନ୍ ନେବି। ଯେତେବେଳେ ସେ ଏକଥା କହିଲେ, ତାହେଲେ ଆପଣ ଯାହା ଆକ୍ସନ୍ ନେବା କଥା ନିଅନ୍ତୁ, ଜଣେ ବିଧାୟକ ସିଏ ଆସିବ, ଲୋକଙ୍କର ସମସ୍ୟା ନେଇକରି ମୁଁ ଆସିବି ନାହିଁ ଏଠି। ଏଣୁକରି ଏଠି ଆଇଆଇସି ଯେଉଁ ତ୍ରିନାଥ ସେଠି ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଠି ବିଜୁ ଜନତା ଦଳର କାମ କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଥିବା କାରଣରୁ ସେ ମୋତେ ମିସବିହେଭ୍ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ।
ନିଶ୍ଚିତ ଭାବରେ ଏ ଘଟଣା ଥିଲା କେନ୍ଦୁଝର ସଦର ଥାନା ପରିସରରେ ଏବଂ ଯେତେବେଳେ ମୋହନ ମାଝୀ ପାଣି ସମସ୍ୟାକୁ ନେଇକି ଯେତେବେଳେ ଲୋକଙ୍କ ରାସ୍ତା ରୋକରେ ସାମିଲ ହେଇଥିଲେ, ନିଶ୍ଚିତ ଭାବରେ ସେ ଜଣେ ଜନପ୍ରତିନିଧି ଏବଂ ସେଠାକାର ବିଧାୟକ ଥିଲେ ମୋହନ ମାଝୀ, କେନ୍ଦୁଝର ସଦର ବିଧାୟକ ଥିଲେ ମୋହନ ମାଝୀ। ଏବଂ ଯେତେବେଳେ ଏହି ସମସ୍ୟାକୁ ନେଇକି ଲୋକଙ୍କ ସହିତ ସାମିଲ ହୋଇଥିଲେ, ରାସ୍ତା ରୋକରେ ସାମିଲ ହୋଇଥିଲେ, ସେତେବେଳେ କେନ୍ଦୁଝର ସଦର ଥାନାର ଯିଏ ଆଇସି ତ୍ରିନାଥ ସେଠୀ ଏବଂ ତାଙ୍କର ଯେଉଁ ଟିମ୍ ସିଏ ଯାଇକି ପହଞ୍ଚିଥିଲେ ଏବଂ ମୋହନ ମାଝୀକୁ ଉଠାଇ ଥାନାକୁ ଆଣିଥିଲେ ଏବଂ ତାଙ୍କୁ ତାଗିଦ କରିଥିଲେ ଯେ ଆପଣ କାହିଁକି ଏଠିକି ଆସିଛନ୍ତି, ଆପଣ ଏଠାରୁ ବାହାରି ଯାଆନ୍ତୁ, ଆପଣ ଗେଟ୍ ଆଉଟ୍ ବୋଲି ଶବ୍ଦ ୟୁଜ୍ କରିଥିଲେ, ଯାହାକି ମୋହନ ମାଝୀ କହୁଛନ୍ତି, ଏବଂ ଆପଣଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ ଏ ୱାର୍ଡ଼ ମଧ୍ୟ ନେଉଛନ୍ତି। ତେଣୁକରି ଗୋଟେ ଥାନାର ଯେଉଁମାନେ ରହୁଛନ୍ତି, କର୍ମଚାରୀ ରହୁଛନ୍ତି, ଯେଉଁ ଆଇଏସ୍ସି, ତାଙ୍କର ଦାୟିତ୍ୱ କ'ଣ ରହିବା ଦରକାର? ଯେହେତୁ ଏ ସମସ୍ୟା ଥିଲା 2 ମାସ ତଳର ଘଟଣା, ଯେତେବେଳେ ଗ୍ରୀଷ୍ମ ପ୍ରବାହରେ ସାରା ଓଡ଼ିଶା ଜର୍ଜରିତ ହେଉଥିଲା ଏବଂ ପାଣି ସମସ୍ୟା ଲାଗି ଆପଣଙ୍କର ରାଇସୁଆଁ ଏବଂ ଗୋପୀନାଥପୁର ପଞ୍ଚାୟତର ବହୁ ଅଧିବାସୀ ଯେଉଁ ଜନସାଧାରଣ ସେମାନେ ରାସ୍ତାରୋକ କରିଥିଲେ ଏବଂ ଏହି ରାସ୍ତାରୋକ ଉଦ୍ଦେଶ୍ୟ ଥିଲା ସେ ପାଣି ସମସ୍ୟା କିଭଳି ସମାଧାନ ହେଉ ଏବଂ ବିଭାଗୀୟ ଯେଉଁମାନେ ରହୁଛନ୍ତି ଯନ୍ତ୍ରୀ ଜଳ ଯୋଗାଣର, ସେମାନେ ଘଟଣାସ୍ଥଳକୁ ଆସିକି ଏ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଥାନା ବାଲା ସେଠି ଯାଇକି ପହଞ୍ଚି ମାମଲତିକାର ସାଜିଥିଲେ ଏବଂ ଜଣେ ବିଧାୟକ, ଜଣେ କାର୍ଯ୍ୟରତ ବିଧାୟକଙ୍କୁ ଧମକ ଚମକ ଦେଇଥିଲେ, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣ ଗେଟ୍ ଆଉଟ୍ ହେଇଯାଆନ୍ତୁ, ଆପଣ ବାହାରି ଯାଆନ୍ତୁ ଏବଂ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେବାର 2 ଦିନ ପରେ ପୋଲିସ ଡିଜି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ସାକ୍ଷାତ କରିଥିଲେ, କିଭଳି ଲୋକ ଥାନାକୁ ଆସୁଥିବା ଲୋକମାନଙ୍କୁ କିଭଳି ଭଲ ବ୍ୟବହାର, ଉତ୍ତମ ବ୍ୟବହାର ପୋଲିସ ଦେବା ଦରକାର ଏବଂ ସେମାନଙ୍କୁ କିଭଳି ଗୁଣାତ୍ମକ ସେବା ଯୋଗାଇ ଦେବା ଦରକାର ତା ଉପରେ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ଏଇ ଘଟଣା ଦୁଇ ସପ୍ତାହ ପରେ ଏ ଚିତ୍ର ସାମ୍ନାକୁ ଆସୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଘଟଣା, 2 ଜଣ ମହିଳା, ଜଣେ ନାବାଳିକା ଝିଅ, ତାକୁ ପୋଲିସ ଗୋଡ଼େଇ ଗୋଡ଼େଇ ପିଟୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏଇ ଯେଉଁ ଘଟଣା ଘଟୁଛି, ପୋଲିସ କିଭଳି ଏ ଘଟଣା ଘଟୁଛି ତାକୁ ନେଇକି ଆମେ ସବିଶେଷ ଆଲୋଚନା କରିବା। ମୋ ସହିତ ରହିବେ ସଞ୍ଜୀବ ବାରିକ ରହିବେ ପୂର୍ବତନ ପୋଲିସ ଡିଜି, ସଂଗ୍ରାମ ମିଶ୍ର ରହିବେ କେନ୍ଦୁଝର ପ୍ରତିନିଧି, ଶିବାନନ୍ଦ ଦାସ ରହିବେ ଭଦ୍ରକ ପ୍ରତିନିଧି, ସାମାଜିକ କର୍ମୀ ରହିବେ ବିନ୍ଦୁଜା ଉପାଧ୍ୟାୟ ଏବଂ ବରିଷ୍ଠ ସାମ୍ବାଦିକ ରହିବେ ବିଜୟ ଦାସ। ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ପୋଲିସର ଏଭଳି ଯେଉଁ ଘଟଣା ଘଟୁଛି, ନିଶ୍ଚିତ ଭାବରେ ପୋଲିସ ସେବା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସ ଏବଂ ଜନତାଙ୍କ ସହିତ କ'ଣ ସମ୍ପର୍କ ରହିବା ଦରକାର, ଯେତେବେଳେ ସାରା ଦେଶ ଗୋଟେ ସୂଚନା ଦେଉଛି ଯେ ପିପୁଲ୍ସ ଫ୍ରେଣ୍ଡଲି ପୋଲିସ ରହିବା ଦରକାର, ଲୋକଙ୍କ ସହିତ ଭଲ ବ୍ୟବହାର ପୋଲିସ ପ୍ରଦର୍ଶନ କରିବା ଦରକାର ଏବଂ ପୋଲିସ ସ୍ୱଚ୍ଛ ହେବା ଦରକାର। ପୋଲିସ ଏଇସବୁ ଜିନିଷକୁ ନେଇକି ଗୋଟେ ଶାସନ ଚାଲିଲେ ଗୋଟେ ଲୋକମାନେ ସୁରୁଖୁରୁରେ ଶାସନ ପାଇବେ। ମୋ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଅଛନ୍ତି ସଞ୍ଜୀବ ବାରିକ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଏଭଳି ଯେଉଁ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାରେ, ଦୁଇ ଜଣ ମହିଳାଙ୍କୁ ପୋଲିସ ଥାନା ପରିସରରେ ଗୋଡ଼େଇ ଗୋଡ଼େଇ ପିଟିବା ଏବଂ ସାମାନ୍ୟ ଘଟଣାକୁ ନେଇକି ଗୋଟେ ଛୋଟ ପିଲା, 4 ବର୍ଷର ପିଲା, ସେ ଯେତେବେଳେ ଗୋଟେ ଜୋତା ଖୋଳକୁ ଥାନା ଭିତରକୁ ପକାଇ ଦେଇଛି, ପୋଲିସ କନେଷ୍ଟବଳ ଏବଂ ଏଏସ୍ଆଇ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ପୋଲିସକୁ ଆପଣଙ୍କର ସେ ମହିଳାକୁ, ପିଲାଟିର ମାଆକୁ ଚାପୁଡ଼ା ମାରିଛନ୍ତି, ଗାଳିଗୁଲଜ କରିଛନ୍ତି। ଏବଂ ଯେତେବେଳେ ପିଲାଟିର ମା ଏହାକୁ ପ୍ରତିବାଦ କରିଛି ଏବଂ ଥାନା ବାହାରେ ଆସିକି ହୋହାଲ୍ଲା କରିଛି ନ୍ୟାୟ ପାଇବା ଲାଗି, ସେତେବେଳେ ପୋଲିସ ତିନି ଆପଣଙ୍କର କନେଷ୍ଟବଳ, ଏଏସ୍ଆଇ ଏବଂ ଜଣେ ଡ୍ରାଇଭର, ସେମାନେ ମହିଳା ଏବଂ ତାଙ୍କର ନଣନ୍ଦ ତାଙ୍କୁ ଘୋଷାଡ଼ି ଆଣିକି ତାକୁ ପିଟାପିଟି କରୁଛନ୍ତି ଏବଂ ଟଣା ଓଟରା କରୁଛନ୍ତି। ଏ ଭିଡ଼ିଓ ଯେତେବେଳେ ଭାଇରାଲ ହେଇଛି, ଭଦ୍ରକର ଏସ୍ପି ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କେବଳ ଦାୟିତ୍ୱ ତୁଲାଇ ଦେଇଛନ୍ତି ତାଙ୍କୁ ଟ୍ରାନ୍ସଫର କରି। ପ୍ରକୃତରେ ସାର୍ କ'ଣ କହିବେ ଯେ ଟ୍ରାନ୍ସଫର କରିବା, ବଦଳି କରିବା ପ୍ରକୃତରେ ଗୋଟେ କାର୍ଯ୍ୟାନୁଷ୍ଠାନ? ଶ୍ରୀଯୁକ୍ତ ବାରିକ, ଶ୍ରୀଯୁକ୍ତ ବାରିକ, ମୋ କଥା ଶୁଣିପାରୁଛନ୍ତି?
ଯଦି ଗୋଟେ ମହିଳାକୁ ଆଉ ଗୋଟେ ପିଲାକୁ ଯେମିତି ଦୁର୍ବ୍ୟବହାର କରୁଛନ୍ତି, ବାଡ଼ାଇଛନ୍ତି, ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା।
ଆଜ୍ଞା
ଆଉ ଏମିତି ଏ ପ୍ରକାର ଯଦି কোনো ପୁଲିସ ଅଫିସର ଏ ପ୍ରକାରର ଅନିୟମିତ କାମ କରିଛନ୍ତି, ମିସକଣ୍ଡକ୍ଟ କରିଛନ୍ତି, ତା ବିରୁଦ୍ଧରେ ବହୁତ କଡ଼ା ଆକ୍ସନ ଏମିତି ହେବା କଥା ଯେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ରହିବ, ଭବିଷ୍ୟତରେ ଏମିତି କଲେ ଏମିତି କାର୍ଯ୍ୟାନୁଷ୍ଠାନ ହେବ ଆଉ ଏମିତି କରିବେ ନାହିଁ।
ଆଜ୍ଞା
ତ ଗୋଟେ ଦିଶିବା କାର୍ଯ୍ୟାନୁଷ୍ଠାନ ହେବା କଥା। ଖାଲି ଟିକେ ଖାଲି ଟ୍ରାନ୍ସଫର କରିଦେଲେ ହେବ ନାହିଁ। ଯଦି ସ୍ପଷ୍ଟ ଟିଭି ଦେଖାଉଛି କି ଗୋଟେ ସ୍ତ୍ରୀକୁ ସାଙ୍ଗେ ଦୁର୍ବ୍ୟବହାର କରିଛନ୍ତି, ତା ବିରୁଦ୍ଧରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା।
ଆଜ୍ଞା। ଶ୍ରୀଯୁକ୍ତ ବାରିକ, ଏଭଳି ଘଟଣା ଯେତେବେଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାରେ ଘଟଣା ଘଟିଛି ଏବଂ ଯେଉଁମାନେ ପାଖରେ ଯେଉଁମାନେ ଯୁବକମାନେ ଥିଲେ ପୋଲିସକୁ ଏଥିରୁ ନିବୃତ୍ତ ରହିବାକୁ ଅନୁରୋଧ କରିଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ନାଲିଆଖି ଦେଖାଇଥିଲା। କିନ୍ତୁ ସେଇ ଯୁବକମାନେ ଏ ଭିଡ଼ିଓ ସେଇ ସମୟରେ ଯେଉଁ ପିଟାପିଟିର ଭିଡ଼ିଓ ସେମାନେ ଉତ୍ତୋଳନ କରିଥିଲେ ନିଜ ମୋବାଇଲରେ, ଯେତେବେଳେ ଏ ଭିଡ଼ିଓ ଭାଇରାଲ ହେଲା, ଭଦ୍ରକ ଏସ୍ପିଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଗଲା। କିନ୍ତୁ ଏଭଳି ଘଟଣା ଶ୍ରୀଯୁକ୍ତ ବାରିକ ବହୁତ ଥାନାରେ ଘଟୁଛି, ଯେଉଁଠି ଭିଡ଼ିଓ ଭାଇରାଲ ହେଇପାରୁନି କି ଭିଡ଼ିଓ ସାମ୍ନାକୁ ଆସିପାରୁନି, କିନ୍ତୁ ଏଭଳି ଘଟଣା ଘଟି ଚାଲିଛି। ତେଣୁକରି ଆପଣଙ୍କର କ'ଣ ରହିବ ମତାମତ ରହିବ ଯେ କେବଳ ଭିଡ଼ିଓ ଭାଇରାଲ ହେଲେ ଆମେ ଘଟଣାର ଯାଞ୍ଚ କରିବା ଏବଂ କାର୍ଯ୍ୟାନୁଷ୍ଠାନ ନେବା, କିନ୍ତୁ ଯେଉଁଠି ପୋଲିସ ଭଲ ବ୍ୟବହାର କରିବ ତା ବିଷୟରେ କିଭଳି ସତର୍କ ରହିବା ଦରକାର? ଶ୍ରୀଯୁକ୍ତ ବାରିକ।
ଯଦି কোনো ଅଭିଯୋଗ ଆସିଛି ତ ଭାଇରାଲ ହେଲେ ଆକ୍ସନ ହେବା କଥା, ଏଟା ଉଚିତ ନୁହେଁ।
ଆଜ୍ଞା
ଯଦି কোনো ପ୍ରକାର ଅଭିଯୋଗ ଆସିଛି, ତାକୁ ସାଙ୍ଗେ ସାଙ୍ଗେ ଅର୍ଜେଣ୍ଟଲି, କାହିଁକି ଏଟା ଗୋଟେ ମହିଳା ସାଙ୍ଗେ ଦୁର୍ବ୍ୟବହାର କଥା ହଉଛି, ଗୋଟେ ପିଲାକୁ ସାଙ୍ଗେ ଦୁର୍ବ୍ୟବହାର ହଉଛି, ତ ସେଇ ପ୍ରକାର ପରିସ୍ଥିତିରେ ସାଙ୍ଗେ ସାଙ୍ଗେ ଇନକ୍ୱାରି କରିବା କଥା ଆଉ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେବା କଥା। ଭାଇରାଲ ହେଲେ ତ ଏଟା ହଉଛି କି ତମେ ଡିଫେନ୍ସ ହିସାବରେ କହୁଛ, ଭାଇରାଲ ହେଇଛି ତାପରେ ତମେ ଆକ୍ସନ ନଉଛ, ତ ସେଇଟା ଉଚିତ ନୁହେଁ।
ଆଜ୍ଞା
ଯଦି କମ୍ପ୍ଲେନ କିଏ ବି କରିବ, ପୁଲିସ ସିନିୟର ଅଫିସରକୁ ଆକ୍ସନ ନେବା କଥା, ଯାହା ଉଚିତ ହେବ।
ଆଜ୍ଞା
ଆଉ ତାର କଡ଼ା ହେବା କଥା, ଯେମିତି ଅନ୍ୟମାନ ଭବିଷ୍ୟରେ ଏ ପ୍ରକାର ଦୁର୍ବ୍ୟବହାର କାହା ସାଙ୍ଗେ କରିବେ ନାହିଁ ପୁଲିସ କର୍ମୀ ମାନେ।
ଆଜ୍ଞା
ଆଉ ଥାନାରେ ଏଇଟା ସମସ୍ୟା ସବୁବେଳେ ରହୁଛି, ବିଶେଷ କରି ଥାନା ମାନଙ୍କୁ ଠିକ କରିବା ପାଇଁ କଡ଼ା ଆକ୍ସନ ନେବା ହିଁ ଦରକାର।
ଆଜ୍ଞା। ଶ୍ରୀଯୁକ୍ତ ବାରିକ, ଏଇ ଯେଉଁ କେବଳ ବଦଳି କରିଦେଇଛନ୍ତି ଭଦ୍ରକ ଏସ୍ପି, କେବଳ ଦୁଇ ଜଣଙ୍କୁ କନେଷ୍ଟବଳ ଆଉ ଆପଣଙ୍କର ଏଏସ୍ଆଇକି କେବଳ ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରିଛନ୍ତି, ଜିଲ୍ଲା କାର୍ଯ୍ୟାଳୟକୁ ବଦଳି କରିଦେଇଛନ୍ତି, କ'ଣ ସାର୍ ଏଇଟା ଗୋଟିଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନା ଅଲଗା କ'ଣ କାର୍ଯ୍ୟାନୁଷ୍ଠାନ ହେଇଥିଲେ ଅଲଗା ଯେଉଁ ପୋଲିସ ମାନେ ଏଭଳି ବ୍ୟବହାର କରୁଛନ୍ତି ସେମାନେ ସତର୍କ ହେଇଥାନ୍ତେ? ଶ୍ରୀଯୁକ୍ତ ବାରିକ।
ଆକ୍ସନ ବଢିଆ ହେବା କଥା, ତା ଦୋ ମତ ନୁହେଁ। ଆକ୍ସନ କାର୍ଯ୍ୟାନୁଷ୍ଠାନ ଏମିତି ହେବ, ମାନେ ଲୋକକୁ ଲାଗିବା କଥା କି ସାଙ୍ଗେ ସାଙ୍ଗେ ଆକ୍ସନ ହଉଛି।
ଆଜ୍ଞା ଆଜ୍ଞା
ବିଶେଷ କରି ଆମ ନୂଆ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କହିଛନ୍ତି ଯେ ସମ୍ବେଦନା ହେବା କଥା ପୁଲିସ ତରଫରୁ, ବିଶେଷ କରି ଯେଉଁମାନେ ଅଭିଯୋଗ କରିବା ଆସିଛନ୍ତି, ଯେଉଁମାନେ ଥାନାକୁ ଆସିଛନ୍ତି।
ଆଜ୍ଞା,
ଏ ପ୍ରକାର ଗୋଟେ ଘଟଣା ହେଲା, ଟିକେ ଲଜ୍ଜାର କଥା। ସେ ପ୍ରକାର ଆକ୍ସନ ହେଲେ ଅନ୍ୟମାନେ ଭଲ, ଅନ୍ୟ ଅଫିସର ମାନଙ୍କ ପାଇଁ ଉଦାହରଣ ହେବା କଥା। ଏ ପ୍ରକାର ଯଦି କାହା ସାଙ୍ଗେ ଦୁର୍ବ୍ୟବହାର କଲେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବ, ଯେ ଭବିଷ୍ୟତ ପାଇଁ ସେ ଆଉ ଏମିତି କରିବନି।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ସଞ୍ଜୀବ ବାରିକ, ଥିଲେ ପୂର୍ବତନ ପୋଲିସ ଡିଜି। ସାର୍ଙ୍କର ପରାମର୍ଶ ଯେ ଯେଉଁମାନେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପୋଲିସ ଲୋକମାନଙ୍କୁ ଭଲ ବ୍ୟବହାର ଦେଖିବା ପରିବର୍ତ୍ତେ ଯଦି ଦୁର୍ବ୍ୟବହାର କରୁଛନ୍ତି, ଅଶାଳୀନ ବ୍ୟବହାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯାହାକି ଅନ୍ୟ ପୋଲିସଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ। କିନ୍ତୁ କେବଳ ବଦଳି ଗୋଟିଏ କାର୍ଯ୍ୟାନୁଷ୍ଠାନ ନୁହେଁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର। ଧନ୍ୟବାଦ ସଞ୍ଜୀବ ବାରିକ, ପୂର୍ବତନ ପୋଲିସ ଡିଜି। ନିଶ୍ଚିତ ଭାବରେ ଏ ଘଟଣା ମାନେ ବିଚଳିତ କରୁଥିବା ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାର ଦୃଶ୍ୟ, ଯେତେବେଳେ ଜଣେ ମହିଳା ଏବଂ ତାଙ୍କର 14 ବର୍ଷିଆ ନାବାଳିକା ନଣନ୍ଦକୁ ପୋଲିସ ଯେତେବେଳେ ଗୋଡ଼ାଇ ଗୋଡ଼ାଇ ପିଟୁଛି, ଟଣାଓଟରା କରୁଛି ସାମାନ୍ୟ ଗୋଟିଏ ଘଟଣାକୁ। ତ କିଭଳି ଏ ଘଟଣା ଯେତେବେଳେ ଭିଡ଼ିଓରେ ଭାଇରାଲ ହେଇଛି, ଭଦ୍ରକ ଏସ୍ପିଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଦିଆଯାଇଛି। ଏ କେବଳ ସାମାନ୍ୟ କାର୍ଯ୍ୟାନୁଷ୍ଠାନ, ଯାହାକି ଦୁଇ ଯେଉଁ ଅଭିଯୁକ୍ତ ଯେଉଁ ପୋଲିସ, ଜଣେ କନେଷ୍ଟବଳ ଏବଂ ଜଣେ ପୋଲିସ ଏସ୍ଆଇ, ତାଙ୍କୁ କେବଳ ଟ୍ରାନ୍ସଫର ହିଁ କରାଯାଇଛି। କିନ୍ତୁ ଏ ହେଉଛି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନୁହେଁ, ଆହୁରି ଅଧିକା କାର୍ଯ୍ୟାନୁଷ୍ଠାନ ହେଲେ ଅନ୍ୟାନ୍ୟ ଯେଉଁ ରାଜ୍ୟର ଅନ୍ୟାନ୍ୟ ଯେଉଁ ପୋଲିସ ଅଧିକାରୀମାନେ ଏଭଳି ଦୁର୍ବ୍ୟବହାର ଏବଂ ଅଶାଳୀନ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଗୋଟେ ଉଦାହରଣ ସୃଷ୍ଟି କରିବ ଏବଂ ସେମାନେ ଏଭଳି ଯେଉଁ ମାନେ ବ୍ୟବହାରରୁ ସେମାନେ ନିବୃତ୍ତ ରହିବେ। ମୋ ସହିତ ଅଛନ୍ତି ଶିବାନନ୍ଦ ଦାସ, ଅଛନ୍ତି ଆମର ଭଦ୍ରକ ପ୍ରତିନିଧି। ଶିବାନନ୍ଦ, ଆଲୋଚନାକୁ ସ୍ୱାଗତ କରିବି। ସାର୍, ଭଦ୍ରକର ଚାନ୍ଦବାଲି ଥାନାରେ ଯେଉଁ ଘଟଣା ଘଟିଛି ଏବଂ ସେଥିରେ ସମ୍ପୃକ୍ତ ଯେଉଁ ଦୁଇ ପୋଲିସ, ଜଣେ କନେଷ୍ଟବଳ ଏବଂ ଅନ୍ୟ ଜଣେ ପୋଲିସ ଏସ୍ଆଇ, ତାଙ୍କୁ କେବଳ ଜିଲ୍ଲା ମୁଖ୍ୟାଳୟକୁ କେବଳ ଟ୍ରାନ୍ସଫର କରାଯାଇଛି, ବଦଳି କରାଯାଇଛି। ତ ପ୍ରକୃତରେ ଘଟଣା କ'ଣ ଥିଲା ଏବଂ ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କ'ଣ ହେବା ଦରକାର ଥିଲା, ଶିବାନନ୍ଦ?
ଦେଖନ୍ତୁ ପରେଶ, ଆମେ ଏଠି କହିପାରିବା କି ଯେ ଏଇ ମହିଳା ଜଣଙ୍କୁ ଯୋଉ ପୋଲିସର ଯୋଉ ବର୍ବର କାଣ୍ଡ, ଏହାର ଭିଡିଓ ନିଆଁ ଭଳି ଭାଇରାଲ ହଉଛି। ତେବେ ୟାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି କି ଯେ ପୋଲିସର ଏଇ ପ୍ରକାରର କାର୍ଯ୍ୟକଳାପ ଯାହାକି ନିନ୍ଦନୀୟ ନିଶ୍ଚିତ। ତେବେ ଯୋଉ ସମ୍ପୃକ୍ତ ମହିଳା ଯିଏକି ଥିଲେ, ତାଙ୍କୁ ଯୋଉ ଜଣେ ଏସ୍ଆଇ ଏବଂ ଆଉ ଜଣେ କନଷ୍ଟେବଲ ଯୋଉ ପ୍ରକାରର କି ଥାନା ମଧ୍ୟରୁ ଘୋଷାରି ଘୋଷାରି ଟାଣି ଆଣି ଯୋଉ ପ୍ରକାର ଥାନା ବାହାରେ ଫୋପାଡ଼ି ଦେଇ ଯାଉଛନ୍ତି, କି ସେ ଜଣେ ଯେମିତି ଅନାବଶ୍ୟକ ବସ୍ତୁ ବା ଯେପରି ଭାବେ ସେ କୌଣସି ବିରାଟ କ୍ରାଇମ କରିଛନ୍ତି, ଯୋଉଥିପାଇଁ କି ତାଙ୍କୁ ଆଣି ଚାନ୍ଦବାଲି ପୋଲିସ ଥାନା ସମ୍ମୁଖରେ ଫୋପାଡ଼ି ଦେଇ ଯାଉଥିବାର ଦୃଶ୍ୟ ଯାହାକି ସୋସିଆଲ ମିଡିଆରେ ଯୋଉ ଭାଇରାଲ ହଉଛି। ତେବେ ତା ନେଇ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଛନ୍ତି ଗଣମାଧ୍ୟମରେ, ଯୋଉ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମଧ୍ୟ ମିଳୁଛି। ତେଣୁ ଏ କାର୍ଯ୍ୟକୁ ନିଶ୍ଚିତ ଭାବେ ନିନ୍ଦନୀୟ ଏବଂ ତାକୁ ନିନ୍ଦା ବି ମଧ୍ୟ କରୁଛନ୍ତି ଯାହାକି ସାମାଜିକ ଗଣମାଧ୍ୟମରେ। ତେଣୁ ଏସବୁ ଜିନିଷ ଯେତେବେଳେ କି ପୋଲିସ ଅବଗତ ହେଇଥିଲା ଏବଂ ଏସପି ଯୋଉ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଯେ ଏହିପରି କାଣ୍ଡ ଭିଆଇଥିବା ଯୋଉ ପୋଲିସ କର୍ମଚାରୀ ମାନଙ୍କୁ ମୁଖ୍ୟାଳୟକୁ ବଦଳି କରିଛନ୍ତି, ସେତିକିରେ ପୋଲିସର କାମ ସରିଯାଇଛି। କିନ୍ତୁ ଯାହାକି ଯୋଉ ପୋଲିସ ଯୋଉ ପଦକ୍ଷେପ ନେଇଛି, ଯୋଉ ବିଭାଗୀୟ କର୍ମଚାରୀଙ୍କ ଉପରେ ଯୋଉମାନେ କି ନିଜର କାର୍ଯ୍ୟକ୍ରମକୁ ମାତ୍ରାଧିକ ଭାବରେ ପ୍ରୟୋଗ କରିଛନ୍ତି, ତାଙ୍କ ପ୍ରତି ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛି, ନିଶ୍ଚିତ ଭାବେ ତାହା ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବାନି କି ଯେ ଯୋଉ ପଦକ୍ଷେପ ପୋଲିସ ନେଇଛି ତାହା ସ୍ୱାଗତ ଯୋଗ୍ୟ। କାରଣ ବଦଳିଟିଏ କରିଦେଇ ମୁଖ୍ୟାଳୟକୁ ନେଇ ଆସିବା ପରେ ତାଙ୍କର କାମ ସରିଯାଇଛି ଏବଂ ସେ ମହିଳା ଜଣକ ଯିଏକି ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ବାରମ୍ବାର ପାରିବାରିକ କଳହ ଲାଗିଥିଲା, ସେ ଅଭିଯୋଗ ନେଇ ସେ ଆଗରୁ ମଧ୍ୟ ଚାନ୍ଦବାଲି ଥାନାକୁ ଆସିଛନ୍ତି ଏବଂ ଯୋଉ ଘଟଣା ଦିନ ସେ ମଧ୍ୟ ତାଙ୍କର ଯୋଉ ସ୍ୱାମୀ ଯିଏକି ତାଙ୍କର ଖୋରାକ ପୋଷାକ ପାଇଁ ଯୋଉ ଅର୍ଥର ଆବଶ୍ୟକତା ରହିଛି, ସେ ପ୍ରକାର ଅଭିଯୋଗ ନେଇ ସେ ଥାନାକୁ ଆସିଥିଲେ ଏବଂ ଯୋଉ ପ୍ରକାରର କଥା ଆମେ କହିପାରିବା।
ଶିବାନନ୍ଦ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏଭଳି ଘଟଣା ଚାନ୍ଦବାଲି ଥାନାରେ ଘଟିଛି ଏବଂ ସେ ଭିଡ଼ିଓ ଭାଇରାଲ ହେଉଛି, ଭିଡ଼ିଓ ଭାଇରାଲ ହେବା ପରେ ଭଦ୍ରକର ଯିଏ ଏସ୍ପି ଅଛନ୍ତି ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କେବଳ ଯେଉଁ ରହିଲେ ଆପଣଙ୍କର ଏସ୍ଆଇ ନେପାଳୀ ସାହା ଏବଂ କନେଷ୍ଟବଳ ରବୀନ୍ଦ୍ର ସେଠୀ, ତାଙ୍କୁ କେବଳ ଜିଲ୍ଲା ମୁଖ୍ୟାଳୟ, ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ଏ ଯେଉଁ କାର୍ଯ୍ୟାନୁଷ୍ଠାନ ଗୋଟେ ଆଲୋଚନା ହେଉଛି ସଫିସିଏଣ୍ଟ ନୁହେଁ, ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ଦରକାର ଥିଲା ଏବଂ ନିଲମ୍ବନ କରିବା ମଧ୍ୟ ଜରୁରୀ ଥିଲା ବୋଲି ସାଧାରଣ ଆଲୋଚନା କୁହନ୍ତି। ଏଇ ଯେଉଁ ଘଟଣାକୁ ନେଇକି ଦଳିତ ମହାସଂଘ ଏବଂ ଆମ୍ବେଦକର ଦଳିତ ମଞ୍ଚ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛି। ତ ଆଜି କ'ଣ କାର୍ଯ୍ୟକ୍ରମ ସେଠି ଥିଲା? ଏଇ ଯେଉଁ ଦୁଇ ଅନୁଷ୍ଠାନ, ଦଳିତ ମହାସଂଘ ଏବଂ ଆମ୍ବେଦକର ଦଳିତ ମଞ୍ଚ, ସେଠି ଘଟଣାର ଗୋଟେ ନିରପେକ୍ଷ ତଦନ୍ତ ଦାବି କରିଛି ଏବଂ ଏଇ ଯେଉଁ ବଦଳି କାର୍ଯ୍ୟାନୁଷ୍ଠାନକୁ ସେ ନିନ୍ଦା କରିଛି। ସେହି କନେଷ୍ଟବଳ ଏବଂ ଏଏସ୍ଆଇଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି। ଶିବାନନ୍ଦ ଶୁଣିପାରୁଛନ୍ତି ମୋ କଥା? ନିଶ୍ଚିତ ଭାବରେ ଶିବାନନ୍ଦ ସହିତ ପୁଣି ଥରେ ଆମେ ଆଲୋଚନା କରିବା। କିନ୍ତୁ ଯେତେବେଳେ ଦଳିତ ମହାସଂଘ ଏବଂ ଆମ୍ବେଦକର ଦଳିତ ମଞ୍ଚ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛି ଭଦ୍ରକ ଚାନ୍ଦବାଲି ଥାନାର, ଯେତେବେଳେ ଦୁଇ ମହିଳାଙ୍କୁ ପୋଲିସ ଅତର୍କିତ ଆକ୍ରମଣ କରୁଛି, ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛି ଥାନା
ଯୋଉ ପ୍ରକାର ପଦକ୍ଷେପ ନେଉଛନ୍ତି, ଯୋଉ ପ୍ରକାର ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି ଏବଂ କଣ ହବା ଦରକାର ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଚାନ୍ଦବାଲି ଥାନାରେ ଯୋଉ ଭଳିଆ ଘଟଣା ଘଟିଗଲା, ଏଟା ନିଶ୍ଚିତ ଭାବରେ ଗୋଟେ ଅଘଟଣ ଏବଂ ନିନ୍ଦନୀୟ, ଦୁଃଖଦାୟକ କଥା। ଭଦ୍ରକ ସହରର ସମସ୍ତ ବୁଦ୍ଧିଜୀବୀ, ସଚେତନ ନାଗରିକମାନେ କ୍ଷୁବ୍ଧ ଏ ପ୍ରକାର କାର୍ଯ୍ୟକଳାପ। ସମସ୍ତ ସଚେତନ ପୋଲିସ ମାନେ ଅଧିକ ସଚେତନ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ବଦଳରେ ଯେଉଁଭଳିଆ କାର୍ଯ୍ୟକ୍ରମ କଲେ, ଏହା ସମଗ୍ର ଜିଲ୍ଲାରେ ଜିଲ୍ଲାବାସୀଙ୍କ ମନରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି, ଗଭୀର ଆଘାତ ଦେଇଛି। ଏବଂ ଏଇ ସାମାନ୍ୟ ବଦଳି ଜଣେ ହୋମଗାର୍ଡ, ଜଣେ ଏଏସ୍ଆଇ ଏବଂ ଜଣେ କନଷ୍ଟେବଳ, ଯେଉଁ ତିନି ଜଣ ବଦଳି ମହକମାକୁ ବଦଳି କରିଦେଲେ ଯେ ସମସ୍ୟା ସମାଧାନ ହେଇଗଲା, ତାହା ନୁହେଁ। ତେଣୁ ଯୋଉ ଲୋକ ଆସିଲେ ନ୍ୟାୟ ପାଇବା ପାଇଁ, ଆଇନ ଶୃଙ୍ଖଳା ରକ୍ଷା କରିବା ପୋଲିସର କାମ, କିନ୍ତୁ ପୋଲିସ ବର୍ତ୍ତମାନ ଆଇନକୁ ନିଜ ହାତକୁ ନେଇ ଗୋଟେ ସ୍ତ୍ରୀ ଲୋକକୁ ଚଳିତ ବର୍ଷର ସ୍ତ୍ରୀ ଲୋକକୁ ଘୁଷାରି ଘୁଷାରିକି ଯାହାର ଯାହା କିଛି ଭୁଲ ଥାଉ ନା କାହିଁକି, ତାର ତ ନିଜ ଭୁଲ ଅଛି ବୋଲି ଆମେ ଯାହା ଦେଖୁଛୁ ଭିଡିଓରେ, ଭାରି ଦୁଃଖ ଲାଗିଲା, କିଛି ହେଲା ଭଳି ମତେ ଲାଗୁନି ଯଦି ବି ଥାଏ। ତେଣୁ ଗୋଟେ ସ୍ତ୍ରୀ ଲୋକକୁ ଓଡ଼ିଆ ପୋଲିସ ମାଧ୍ୟମରେ କିଛି ବରଂ ଗୋଟେ କାଉନସେଲିଂ କରିକି ବୁଝେଇ ଦେଲେ ଭଲ ହେଇଥାନ୍ତା। ଘୁଷାରି ଘୁଷାରି ଆଣିକି ବାହାରେ କୁଆଡ଼େ ପୁରା ଡଷ୍ଟବିନରେ ଯେମିତି ଗୋଟେ ଗାର୍ବେଜକୁ ଫୋପାଡ଼ି ଦିଆଯାଏ, ସେମିତି ଫୋପାଡ଼ିବା ଆମମାନଙ୍କ ମନରେ ଗଭୀର କ୍ଷୋଭ ସୃଷ୍ଟି କରିଛି। ଏବଂ ଯଦି ଏହାର ସମାଧାନ ବିହିତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ।
ଆଚ୍ଛା, ନିଶ୍ଚିତ ଶିବାନନ୍ଦ ମୋତେ କହିବେ, ଶିବାନନ୍ଦ, ଏଇ ଯେଉଁ ଜଣେ ମହିଳା ଏବଂ ଜଣେ ନାବାଳିକା ଯେଉଁ ପୋଲିସର ନିର୍ଯାତନା ଶିକାର ହୋଇଛନ୍ତି, ପୋଲିସ ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇବାର ଦୃଶ୍ୟ ଭାଇରାଲ ହେଉଛି, ତେଣୁକରି ସେମାନଙ୍କର ଅବସ୍ଥା କେମିତି ଅଛି, ସେମାନେ ଆହତ ହୋଇଛନ୍ତି କି ନାହିଁ, ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେଉଁ ମହିଳା ଜଣକ ଦେଇଛନ୍ତି ଥାନାରେ ଅଭିଯୋଗ କରିଛନ୍ତି, କେବଳ ଅଭିଯୋଗକୁ ତର୍ଜମା କରାଯାଇଛି ଏବଂ ଅନୁସନ୍ଧାନ କରି କେବଳ ଯେଉଁ କନେଷ୍ଟବଳ ରହିଲେ ଏବଂ ଥାନାର ଯେଉଁ ରହିଲେ ଏସ୍ଆଇ, ତାଙ୍କୁ କେବଳ ବଦଳି କରାଯାଇଛି, କିନ୍ତୁ ମହିଳାଙ୍କର ଯେଉଁ ଏଫଆଇଆର୍ ଥିଲା ତା ଦେହରେ ସେ ଆଘାତ ପାଇଥାନ୍ତି କି ଯଦି ରକ୍ତ ବାହାରିଥାଏ, ତା ବିରୁଦ୍ଧରେ ମଧ୍ୟ ପୋଲିସଙ୍କ ବିରୁଦ୍ଧରେ ଯେଉଁ ଦୁଇ ପୋଲିସଙ୍କ ବିରୁଦ୍ଧରେ ମଧ୍ୟ ଆହୁରି ଦୃଢ଼ ପଦକ୍ଷେପ ନେବା ଜରୁରୀ। ତ କିଭଳି ଦେଖୁଛନ୍ତି ସେ ମହିଳା ଯେଉଁ ଘଟଣାର ଶିକାର ହେଇଛନ୍ତି, ପୋଲିସ ଦୁର୍ବ୍ୟବହାର ଶିକାର ହେଇଛନ୍ତି, ବାଡ଼ାପିଟାର ଶିକାର ହେଇଛନ୍ତି, ସେମାନେ ଏବେ କୋଉଠି, ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ଶିବାନନ୍ଦ?
ଦେଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା ଜଣକ ଥାନାରେ ପହଞ୍ଚିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବାର ଯାହା ଜଣାପଡୁଛି, କିନ୍ତୁ ତାଙ୍କ ପାଖରେ ବି ମଧ୍ୟ ଗୋଟେ ଛୋଟ ପିଲା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଗୋଟିଏ କଥା ଆମେ ଏଠି କହିପାରିବା କି ଯେତେବେଳେ କି ସମ୍ପୃକ୍ତ ଯୋଉ ଚାନ୍ଦବାଲି ଥାନାର ଯିଏକି ଏସଡିପିଓ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଯେତେବେଳେ କି ଆମେ ନେଇଥିଲେ, ସେ ମଧ୍ୟ କହିଥିଲେ କି ଯେ ଏକ ସ୍ପେଶାଲ ଟିମ୍ ଏହାର ତଦନ୍ତ କରିବ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଲୋକମାନେ ନ୍ୟାୟ ପାଇଁ ପୋଲିସ ପାଖରେ ପହଞ୍ଚିଥାନ୍ତି। ଯଦି ପୀଡ଼ିତ ମାନେ ପୋଲିସ ପାଖରେ ପହଞ୍ଚିବା ପରେ ଏଇ ପ୍ରକାରର ପୋଲିସର କାର୍ଯ୍ୟକଳାପ ହୁଏ, ତେବେ ଲୋକ କାହାକୁ ଭରସା କରିବେ ବୋଲି ମଧ୍ୟ ସାଧାରଣତଃ ଏ ପ୍ରକାର ପ୍ରଶ୍ନ ଉଠୁଛି। ତେଣୁ ଏଠି କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ଯଦି ପଦକ୍ଷେପ ଯୋଉ ଜିଲ୍ଲା ମୁଖ୍ୟାଳୟରୁ ବା ଏସପିଙ୍କ ନିକଟରୁ ନ ନିଆଯାଏ, ତେବେ ସାଧାରଣ ଲୋକ ଭରସା କାହାକୁ କରିବେ ଏବଂ ନ୍ୟାୟ ପାଇଁ କାହାର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ଏଠି ଯୋଉଠିକି ମାନେ ସାଧାରଣ ଲୋକ ହୁଅନ୍ତୁ ବା ବୁଦ୍ଧିଜୀବୀ ୟାଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳୁଛି।
ନିଶ୍ଚିତ ଭାବରେ ଧନ୍ୟବାଦ। ଶିବାନନ୍ଦ ଦାସ ଭଦ୍ରକ ପ୍ରତିନିଧି ଥିଲେ, ନିଶ୍ଚିତ ଭାବରେ ସୂଚନା ଦେଉଥିଲେ କିଭଳି ଯେ ଘଟଣା ଘଟିଥିଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳରେ ଏବଂ ଥାନା ପରିସରରେ କିଭଳି ଦୁଇ ଜଣ ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ପୋଲିସ ପିଟିବା ଏବଂ ନିର୍ଯାତନା ଦେବା କିଭଳି ଏକ ସଙ୍ଗୀନ ଘଟଣା ଥିଲା ଏବଂ ଜିଲ୍ଲାରେ ନିଶ୍ଚିତ ଭାବରେ ଏହା ଆଲୋଡ଼ନ ସୃଷ୍ଟି କରୁଛି ପୋଲିସର ବ୍ୟବହାର ନେଇକି। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଏ ଘଟଣାକୁ ପୋଲିସର ବ୍ୟବହାର ଏବଂ ପୋଲିସର ଯେଉଁ ଗୁଣାତ୍ମକ ସେବାକୁ ନେଇକି ଗୋଟେ ଇଏ ଅସନ୍ତୋଷ ପ୍ରକାଶ କରୁଛନ୍ତି, ତାକୁ ନେଇକି ତାର ଠିକ୍ 2 ମାସ 2 ସପ୍ତାହ ପରେ ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାରେ। ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଥାନାରେ। ଦୁଇ ପୋଲିସ ଅଧିକାରୀ, ଥାନାର କନେଷ୍ଟବଳ ଏବଂ ଏସ୍ଆଇ ଯେଭଳି ଭାବେ ଦୁଇ ମହିଳାଙ୍କୁ ନିର୍ଯାତନା ଦେଉଛନ୍ତି ଏବଂ ଘୋଷାଡ଼ି ଘୋଷାଡ଼ି ବାଡ଼ାପିଟା କରୁଛନ୍ତି, ସେ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି ଆମ ଟିଭି ସ୍କ୍ରିନ୍ରେ। ତ ସେ ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସଂଗ୍ରାମ ମିଶ୍ର, ଅଛନ୍ତି କେନ୍ଦୁଝର ପ୍ରତିନିଧି। ସଂଗ୍ରାମ, ଆଲୋଚନାକୁ ସ୍ୱାଗତ କରିବି। ଯେତେବେଳେ ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ଏଭଳି ଘଟଣା ଘଟିଛି, ପୋଲିସର ଯେଉଁ ଦମନ ଲୀଳା ଏବଂ ପୋଲିସ କିଭଳି ଦୁଇ ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଛି, ସେ ଭିଡ଼ିଓ ଭାଇରାଲ ହେଉଛି ଏବଂ ଇଏ ଗୋଟେ ପ୍ରସଙ୍ଗ। ଏବଂ ଅନ୍ୟ ଏକ ପ୍ରସଙ୍ଗ ଥିଲା, ଯେତେବେଳେ 2 ମାସ ତଳେ ସେଠାକାର କେନ୍ଦୁଝର ସଦରର ବିଧାୟକ ଯିଏ ଥିଲେ ମୋହନ ମାଝୀ, ଏବେକାର ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ସେତେବେଳେ ମଧ୍ୟ ପୋଲିସର ନିର୍ଯାତନାର ଶିକାର ହୋଇଥିଲେ, ପୋଲିସର ଦୁର୍ବ୍ୟବହାର ଶିକାର ହୋଇଥିଲେ। କାରଣ ଥିଲା ଯେତେବେଳେ ରାଇସୁଆ ଏବଂ ଗୋପୀନାଥପୁର ପଞ୍ଚାୟତରେ ପାଣି ସମସ୍ୟା ନେଇକି ସେଠାକାର ଜନସାଧାରଣ ରାସ୍ତାରୋକ କରିଥିଲେ, ସେତେବେଳେ କେନ୍ଦୁଝର ଥାନାର ସଦର ଥାନାର ଯିଏ ଆଇଏସ୍ ଅଛନ୍ତି ତ୍ରିନାଥ ସେଠୀ ଏବଂ ତାଙ୍କର ଟିମ୍ ସଦଳ ବଳେ ଯାଇକି ସେ ରାସ୍ତାରୋକକୁ ଭଣ୍ଡୁର କରିବା ଲାଗି ଯୋଜନା କରିଥିଲେ ଏବଂ ବିଧାୟକଙ୍କୁ ଉଠେଇ ଆଣି ଥାନାକୁ ଆଣିଥିଲେ। ତ ଥାନାରେ ମଧ୍ୟ ବିଧାୟକ ମୋହନ ମାଝୀଙ୍କୁ ଦୁର୍ବ୍ୟବହାର କରିଥିଲେ କେନ୍ଦୁଝର ସଦର ଥାନା ଆଇଆଇସି ତ୍ରିନାଥ ସେଠୀ। ସେ ବିଧାୟକଙ୍କୁ ଗେଟ୍ ଆଉଟ୍ ବୋଲି କହିଥିଲେ, ଥାନାରୁ ବାହାରି ଯିବାକୁ ଧମକ ଦେଇଥିଲେ ଏବଂ ଯଦି ନ ବାହାରନ୍ତି ତାଙ୍କ ବିରୁଦ୍ଧରେ ଠୋସ୍ ପଦକ୍ଷେପ ନେବାକୁ ମଧ୍ୟ ଧମକେଇଥିଲେ। ତ ଏ ଥିଲା ଜଣେ ଜନପ୍ରତିନିଧି, ସେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି ଯେ ପୋଲିସ ସେଠି ଶାସକ ଦଳର ଗୁଣ୍ଡା ସାଜିଥିଲା। ତ ଯେତେବେଳେ ଗୋଟେ ସ୍ଥାନୀୟ ଅଞ୍ଚଳର ପାଣି ସମସ୍ୟାକୁ ନେଇକି ଯେତେବେଳେ ସିଏ ଧାରଣାକୁ ଓହ୍ଲାଇଥିଲେ, ଲୋକଙ୍କ ସହିତ ରାସ୍ତା ରୋକରେ ସାମିଲ ହୋଇଥିଲେ, ସେତେବେଳେ ପୋଲିସ ଏ ଧାରଣାରେ କାହିଁକି ବସିଛନ୍ତି ବୋଲି ମୋହନ ମାଝୀଙ୍କୁ ସେତେବେଳେ ଯିଏ ବିଧାୟକ ଥିଲେ ତାଙ୍କୁ ପ୍ରଶ୍ନ କରିଥିଲେ। ଏବଂ ମୋହନ ମାଝୀ ଯେତେବେଳେ ଏଟା ଅଞ୍ଚଳର ସମସ୍ୟା, ପାଣି ସମସ୍ୟା, ଲୋକମାନେ ପାଣି ପିଉନାହାନ୍ତି, ମୋତେ ଏଥିରେ ତାଙ୍କ ଦୁଃଖରେ ସାମିଲ ହେବାକୁ ପଡ଼ିବ, ସେ ବିଷୟରେ ଯେତେବେଳେ କରିଥିଲେ ପୋଲିସ ତାଙ୍କୁ ଧମକ ଚମକ ଦେଇଥିଲା। କିନ୍ତୁ ସେ ସଂଗ୍ରାମ, ଏ ଘଟଣା କ'ଣ ଥିଲା 2 ମାସ ତଳେ ଏବଂ ସେ କେନ୍ଦୁଝର ସଦର ଥାନାର ଯିଏ ଆଇଆଇସି ଥିଲେ ତ୍ରିନାଥ ସେଠୀ, ତାଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଯାଇଥିଲା? ସଂଗ୍ରାମ, ଶୁଣିପାରୁଛନ୍ତି ମୋ କଥା? ନିଶ୍ଚିତ ଭାବରେ ଏକ ଦୃଶ୍ୟ ନିଶ୍ଚିତ ବିଚଳିତ କରୁଥିବା ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାର ଦୃଶ୍ୟ ଏବଂ କିଭଳି ପୋଲିସ ଅଧିକାରୀମାନେ କିଭଳି ମହିଳାମାନଙ୍କୁ ବାଡ଼ାପିଟା କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ଘୋଷାଡ଼ିକି ପିଟୁଛନ୍ତି। ଏବଂ ଆଉ ଗୋଟେ ଚିତ୍ର ଆସିଥିଲା 2 ମାସ ତଳର ଏ ଚିତ୍ର, ଯେତେବେଳେ ମୋହନ ମାଝୀ କେନ୍ଦୁଝରର ଯେଉଁ ଗୋପୀନାଥପୁର ଏବଂ ରାଇସୁଆ ଅଞ୍ଚଳରେ ଯେତେବେଳେ ଜଳାଭାବ ଦେଖାଦେଇଥିଲା, ପିଇବା ପାଣି ସମସ୍ୟା ଥିଲା, ସେ ସମସ୍ୟାକୁ ନେଇକି ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ଜଣେ ବିଧାୟକ ହିସାବରେ ସେ ମୋହନ ମାଝୀ ମଧ୍ୟ ସେ ରାସ୍ତାରୋକରେ ସାମିଲ ହୋଇଥିଲେ ଏବଂ ପୋଲିସ ତାଙ୍କୁ ସେଠୁ ଉଠାଇ ଆଣି ଥାନାରେ, କେନ୍ଦୁଝର ସଦର ଥାନାରେ ତାଙ୍କୁ ଜେରା କରିଥିଲା, ଧମକ ଚମକ ଦେଇଥିଲା ଏବଂ ଗେଟ୍ ଆଉଟ୍ ଏବଂ ବାହାରି ଯାଆନ୍ତୁ ଥାନାରୁ। ଏ ସମସ୍ୟା ଯେତେବେଳେ ଉଠିଥିଲା, ସଂଗ୍ରାମ, 2 ମାସ ତଳର ସମସ୍ୟା କ'ଣ ଥିଲା ଯେତେବେଳେ ମୋହନ ମାଝୀ ସେଠାରେ ବିଧାୟକ ଥିଲେ ଏବଂ ଲୋକଙ୍କ ସମସ୍ୟାରେ ସେ ସାମିଲ ହୋଇଥିଲେ, ପୋଲିସ ତାଙ୍କୁ ଥାନାକୁ ଉଠେଇ ଆଣିକି ଧମକ ଚମକ ଦେଇଥିଲା, ସେ ଦିନର ସମସ୍ୟା କ'ଣ ଥିଲା? ସଂଗ୍ରାମ,
ହ୍ୟାଲୋ।
ସଂଗ୍ରାମ, ମୋ କଥା ଶୁଣିପାରୁଛନ୍ତି? ନିଶ୍ଚିତ ଭାବେ ଯୋଗାଯୋଗରେ କିଛି ସମସ୍ୟା ଉପୁଜୁଛି, କିନ୍ତୁ ଆମ ପାଖରେ
ଦେଖନ୍ତୁ ସାର୍, ଯେତେବେଳେ ମୋହନ ମାଝୀ ଷ୍ଟାଣ୍ଡିଂ ଏମଏଲଏ ଥିଲେ, ସେତେବେଳେ ରାଇସୁଆଁ ଆଉ ଗୋପୀନାଥପୁର ପଞ୍ଚାୟତ ଗୋଟେ ପାଣି ପାଇଁ ରାସ୍ତା ରୋକ ହେଇଥିଲା ଏବଂ ସେଇଠି ମୋହନ ମାଝୀ ଯାଇଥିଲେ ମଧ୍ୟ ସେଇ ଜାଗାକୁ। କିନ୍ତୁ ସେତେବେଳେ ରାଇସୁଆଁର ଆଇଆଇସି ଯିଏ ଅଛନ୍ତି ବର୍ତ୍ତମାନ ତ୍ରିନାଥ ସେଠୀ, ତାଙ୍କୁ ଥାନାରେ ଦୁର୍ବ୍ୟବହାର କରିଥିଲେ। ମୋହନ ମାଝୀ ଏପରି ଜଣେ ଯିଏକି ବିପଦରେ ପାଖରେ ଥାନ୍ତି, କିନ୍ତୁ ତାଙ୍କ ସେଇ
ଏପରି ଦୁର୍ବ୍ୟବହାର ସାଧାରଣ ଲୋକଙ୍କୁ ବ୍ୟଥିତ କରିଥିଲା।
ତଳେ ଯେତେବେଳେ ରାଇସୁଆଁ ଏବଂ ଗୋପୀନାଥପୁର ଅଞ୍ଚଳବାସୀ ଯେତେବେଳେ ଜଳକଷ୍ଟ ଏବଂ ପିଇବା ପାଣି ସମସ୍ୟାକୁ ନେଇକି ସେ ରାସ୍ତାରୋକ କରିଥିଲେ ଏବଂ ମୋହନ ମାଝୀ ସେଠାକାର ବିଧାୟକ ଥିଲେ, କେନ୍ଦୁଝର ସଦରର ବିଧାୟକ ଥିଲେ ଏବଂ ଜଣେ ଜନପ୍ରତିନିଧି ହିସାବରେ ସେ ଏହି ସମସ୍ୟାର ସମାଧାନ ପାଇଁ ସେ ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଥିଲେ, ରାସ୍ତାରୋକରେ ମଧ୍ୟ ସାମିଲ ହୋଇଥିଲେ। ତ ଜନପ୍ରତିନିଧି ହିସାବରେ ତାଙ୍କର ଦାୟିତ୍ୱ ଥିଲା ଲୋକଙ୍କ ସମସ୍ୟାକୁ ସମାଧାନ କରିବା। କିନ୍ତୁ ପୋଲିସ ସେଠି ସେ ଆନ୍ଦୋଳନରେ ଜବରଦସ୍ତ ମୋହନ ମାଝୀଙ୍କୁ ଥାନାକୁ ଆଣିଥିଲା ଏବଂ ବିଭିନ୍ନ ପ୍ରକାର ଧମକ ଚମକ ଦେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ପୋଲିସ ଡିଜି ଏବଂ ଅନ୍ୟାନ୍ୟ ଯେଉଁ ପୋଲିସ ଅଧିକାରୀ, ବରିଷ୍ଠ ଅଧିକାରୀମାନେ ତାଙ୍କୁ ସୂଚନା ଦେଇଛନ୍ତି ଯେ ଥାନାକୁ ଆସୁଥିବା ଲୋକଙ୍କୁ ଭଲ ବ୍ୟବହାର ଦେବା ପୋଲିସର ପ୍ରଥମ କର୍ତ୍ତବ୍ୟ ଏବଂ ସେମାନଙ୍କୁ ଗୁଣାତ୍ମକ ସେବା ଯୋଗାଇ ଦେବା ମଧ୍ୟ ଗୋଟେ ପ୍ରଧାନ ଦାୟିତ୍ୱ। କିନ୍ତୁ ପୋଲିସ କ'ଣ ମାନୁଛି ପ୍ରକୃତରେ ସଂଗ୍ରାମ?
ସେପରି କିଛି ମନେ ହଉନି। ପୋଲିସ ସବୁବେଳେ, ଦେଖନ୍ତୁ, ପୋଲିସ ହଉଛି ସବୁବେଳେ ଲୋକଙ୍କୁ ହାରାସ କରୁଛି। ଯେକୌଣସି ଗୋଟେ ସାଧାରଣ ଯୋଉଠି ଏମଏଲଏ କୁ ଏହିପରି ବ୍ୟବହାର କରାହଉଛି, ସେଠି ସାଧାରଣ ଲୋକ କଣ ପାଉଥିବ ଆପଣ ମାନେ ନିଜେ ଜାଣିପାରୁଥିବେ।
ହଁ ଆଜ୍ଞା।
ଯେତେବେଳେ ମୋହନ ମାଝୀ ଥାନାକୁ ଯାଇଥିଲେ, ତାଙ୍କ ଗେଟ୍ ଆଉଟ୍ ଶବ୍ଦ ବି ଶୁଣିବା ପାଇଁ ପଡିଥିଲା।
ହୁଁ
ସେତେବେଳେ କି ଯିଏ ଷ୍ଟାଣ୍ଡିଂ ଏମଏଲଏ ଥିଲେ, ଗୋଟେ ପୋଲିସ ଅଧିକାରୀ ଜାଣିନଥିଲେ ଯେ ଯେପର୍ଯ୍ୟନ୍ତ ଇଲେକ୍ସନର ରେଜଲ୍ଟ ଡିକ୍ଲେୟାର ନ ହେଇଛି ସେ ପର୍ଯ୍ୟନ୍ତ ଯୋଉ ଏମଏଲଏ ଥିଲେ ସେ ଏମଏଲଏ ରହିବେ। କିନ୍ତୁ ତାଙ୍କୁ ସେଠି ତାଙ୍କୁ ଦୁର୍ବ୍ୟବହାର କରାହେଇଥିଲା।
ହୁଁ
ଯଦି ଜଣେ ଏମଏଲଏ କୁ ଦୁର୍ବ୍ୟବହାର କରାହଉଛି, ଯୋଉ ରାଜନୈତିକ ଚାପ ପଡିଥିଲା ବୋଧେ ତାଙ୍କ ଉପରେ ସେତେବେଳେ ଯୋଉ କମ୍ପ୍ଲେନ ହେଇଥିଲା, ମୋହନ ମାଝୀ ନିଜେ ବି କମ୍ପ୍ଲେନ କରିଥିଲେ ଯେ ସେତେବେଳେ ଯିଏ ଶାସକ ଦଳ ଥିଲେ ତାଙ୍କର ଚାପରେ ସେ ଏହା କରୁଥିଲେ।
ହୁଁ ହୁଁ
କିନ୍ତୁ ମୋହନ ମାଝୀ ଜଣେ ବ୍ୟକ୍ତିତ୍ୱ ଯିଏକି ସେଇ ପୋଲିସ ଅଫିସରଙ୍କୁ ମଧ୍ୟ ତାଙ୍କ ଏଗନେଷ୍ଟ କୌଣସି ଆକ୍ସନ ହିଁ ନେଇନାହାନ୍ତି।
କିନ୍ତୁ ସଂଗ୍ରାମ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏଇ ଯେଉଁ କେନ୍ଦୁଝର ସଦର ଥାନାର ଆଇଆଇସି ଏଭଳି ଘଟଣା ଘଟିଥିଲେ, ଦୁର୍ବ୍ୟବହାର କରିଥିଲେ, ଗେଟ୍ ଆଉଟ୍ ଏବଂ ବାହାରି ଯାଅ, ଆପଣଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୋହନ ମାଝୀକୁ ଧମକ ଚମକ ଦେଇଥିଲେ, ତେଣୁକରି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ପୋଲିସର ବରିଷ୍ଠ ଅଧିକାରୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ଏବଂ ଗୁଣାତ୍ମକ ସେବା ଦେବା ପୋଲିସର କର୍ତ୍ତବ୍ୟ ବୋଲି ସନ୍ଦେଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି, କିନ୍ତୁ 2 ସପ୍ତାହ ପରେ ଭଦ୍ରକ ଚାନ୍ଦବାଲିରେ ଏଭଳି ଏକ ଯେଉଁ ହୃଦୟ ବିଦାରକ ଘଟଣା ଆସୁଛି ଏବଂ ଦୁଇ ଜଣ ମହିଳାଙ୍କୁ କିଭଳି ପୋଲିସ ଗୋଡ଼େଇ ଗୋଡ଼େଇ ପିଟୁଛି, ତାର ଭିଡ଼ିଓ ଭାଇରାଲ ହେଉଛି। ତ ଆପଣ ଭାବିପାରୁଛନ୍ତି ଯେ ଜଣେ ମୁଖ୍ୟମନ୍ତ୍ରୀ 2 ସପ୍ତାହ ତଳେ ଏଭଳି ସନ୍ଦେଶ ଦେଇଛନ୍ତି, ଗୁଣାତ୍ମକ ସେବା ଏବଂ ଭଲ ବ୍ୟବହାର କିଭଳି ପୋଲିସ ଦେବ, ଏବଂ ଏଇ ଯେଉଁ ଚାନ୍ଦବାଲିର ଯେଉଁ ଘଟଣା କୁହନ୍ତୁ ବା 2 ମାସ ତଳେ କେନ୍ଦୁଝର ସଦର ଥାନାରେ ମୋହନ ମାଝୀଙ୍କୁ ଯେଭଳି ଦୁର୍ବ୍ୟବହାର କରାଯାଇଥିଲା, ଆପଣଙ୍କୁ କେମିତି ଲାଗୁଛି ଯେ ପୋଲିସର ଗୋଟେ କୋଉଠି ନା କୋଉଠି ଗୋଟେ ରହୁଛି, ଗୋଟେ ବ୍ୟବହାରରେ ପରିବର୍ତ୍ତନ ଆସୁନି, ପୋଲିସ ଗୋଟେ ଗୁଣ୍ଡା ସାଜୁଛି, ଏଭଳି ଗୋଟେ ପ୍ରସଙ୍ଗ ଆସୁଛି ସଂଗ୍ରାମ?
ଦେଖନ୍ତୁ, ୟା ଯୋଉ ପୂର୍ବ ସରକାର ଥିଲେ ସେମାନଙ୍କୁ ସେତିକି ପ୍ରଶ୍ରୟ ମିଳିଥିଲା, ସେମାନଙ୍କ ମୁଣ୍ଡ ଉପରେ ଗୋଟେ ହାତ ଥିଲା, ସେମାନେ ହଉଛି ଯାହା ଇଚ୍ଛା ତାହା କରି ପକଉଥିଲେ।
ଆଜ୍ଞା
ଏପରିକି ସାଧାରଣ ଲୋକ ଯିଏ ଗୋଟେ ଯାଉଥିଲା ବିନା ଦୋଷରେ ବି ତାକୁ ଭିତରେ ଭର୍ତ୍ତି କରିଦିଆଯାଉଥିଲା, ଯିଏ ଦୋଷ ଥାଇକି ବି ଖସି ଯାଉଥିଲା। ସବୁ ଯୋଉ କୁଜି ନେତାମାନେ ସବୁ, ବିଶେଷ କରି ଆମ କେଉଁଝର ଜିଲ୍ଲା କଥା ମୁଁ କହିବି, ସେଠି କେତେ ଜଣ ସାମୁଆ ନେତା ଥିଲେ ଯୋଉମାନେ କି ଉପରୁ ହାତ ପାଇଥିଲେ, ସେମାନେ ହଉଛି ତାଙ୍କ ବଳରେ ଏମାନେ ବଳିଆ ନେଇକି ଥିଲେ ପୋଲିସ।
ଆଜ୍ଞା ହୁଁ ଆଜ୍ଞା
ଯାହାଫଳରେ ମୋହନ ମାଝୀ ପରି ଲୋକକୁ ମଧ୍ୟ, ଯିଏକି ଜଣେ ଶାନ୍ତ ଓ ଅମାୟିକ ଲୋକ, ତାଙ୍କୁ ବି ମଧ୍ୟ ଗେଟ୍ ଆଉଟ୍ କରିବା ପାଇଁ ଆଉ ଦୁର୍ବ୍ୟବହାର କରିବା ପାଇଁ ବି ପଛେଇ ନଥିଲା ଏ ପୋଲିସ।
ହୁଁ କିନ୍ତୁ ସଂଗ୍ରାମ, ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏ ପ୍ରସଙ୍ଗରେ ଯେତେବେଳେ ଗୋଟିଏ ଘରୋଇ ଟିଭି ଚ୍ୟାନେଲ ତାଙ୍କୁ ପଚରା ଯାଇଛି ଯେ ଆପଣଙ୍କୁ ଜଣେ ପୋଲିସ ଯେତେବେଳେ ଆପଣ ପ୍ରୋଟେଷ୍ଟ କରୁଥିଲେ, ଆପଣଙ୍କୁ ଜଣେ ଆଇଆଇସି ଲେବୁଲର ଆପଣଙ୍କୁ ଖରାପ ବ୍ୟବହାର କରିଥିଲେ, ଗେଟ୍ ଆଉଟ୍ ଶବ୍ଦ ୟୁଜ୍ କରିଥିଲେ, ଆପଣଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ପାଇଁ ଧମକେଇଥିଲେ, ତ ଆପଣ କ'ଣ ଏବେ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ? କିନ୍ତୁ ମୋହନ ମାଝୀ ଉଦାରତାର ସହ କହିଥିଲେ ମୁଁ ତାଙ୍କୁ କ୍ଷମା କରିଦେଇଛି। କିନ୍ତୁ ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ହୋଇ ତାଙ୍କୁ କ୍ଷମା କରିଦେଇଛନ୍ତି, କିନ୍ତୁ ଏ ପ୍ରସଙ୍ଗ ଗୋଟେ ନିଶ୍ଚିତ ଭାବରେ ଆନ୍ଦୋଳିତ କରୁଥିବ ଯେ ଯେଉଁ ରାଜ୍ୟର ଅନ୍ୟାନ୍ୟ ଯେଉଁ ଥାନାରେ ରହୁଛି, ଯେଉଁ ଉପାନ୍ତ ଅଞ୍ଚଳରେ ଥାନା ରହୁଛି, ଗାଁ ଗହଳିରେ ଯେଉଁ ଫାଣ୍ଡି ରହୁଛି, ସେଠି ପୋଲିସ ମାନେ କିଭଳି ବ୍ୟବହାର କରୁଛନ୍ତି, କିଭଳି ଲୋକଙ୍କୁ ତାଙ୍କର ସମସ୍ୟା ସମାଧାନ କରୁଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତେଣୁକରି ଏ ସମସ୍ୟା ଏବେକାର ନୁହେଁ, ବହୁ ଦିନରୁ ଏ ସମସ୍ୟା ଲାଗି ରହୁଛି। ପୋଲିସ ଗୋଟେ ଦମନ ଲୀଳା ସାଜୁଛି ଏବଂ ପୋଲିସ ଲୋକଙ୍କୁ ଧମକ ଚମକ ଦେଉଛି, ପୋଲିସକୁ ସେବା ଯୋଗାଇବା ବଦଳରେ ପୋଲିସକୁ ଲୋକଙ୍କୁ ହଇରାଣ କରୁଛି। ଧନ୍ୟବାଦ। ମୋ ସହିତ ଥିଲେ ସଂଗ୍ରାମ ମିଶ୍ର, କେନ୍ଦୁଝର ପ୍ରତିନିଧି, ଆପଣଙ୍କ ସମସ୍ତ ସୂଚନା ପାଇଁ। ନିଶ୍ଚିତ ଭାବରେ ଏ ଘଟଣା, ଦୁଇଟି ଘଟଣା ଆମ ଚିତ୍ର ବିଚଳିତ କରୁଛି। ଗୋଟିଏ ହେଉଛି କେନ୍ଦୁଝର ସଦର ଥାନାରେ ଯେତେବେଳେ ସେବେକାର ବିଧାୟକ ମୋହନ ଚରଣ ମାଝୀଙ୍କୁ ପୋଲିସ ଦୁର୍ବ୍ୟବହାର କରୁଛି ଏବଂ ପୋଲିସ ତାଙ୍କୁ ଧମକ ଚମକ ଦେଉଛି, ଗେଟ୍ ଆଉଟ୍ ଶବ୍ଦ ବ୍ୟବହାର କରୁଛି, ଆପଣଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ବୋଲି ମଧ୍ୟ ଧମକ ଦେଉଛି। ଏବଂ ଅନ୍ୟ ଏକ ଚିତ୍ର ଆସୁଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାର, ଯେତେବେଳେ ଦୁଇ ପୋଲିସ ଅଧିକାରୀ, ଜଣେ କନେଷ୍ଟବଳ ଏବଂ ଆଉ ଜଣେ ହେଉଛନ୍ତି ଏଏସ୍ଆଇ ଏବଂ ଜଣେ ସେଇ ଥାନାର ଜଣେ ଡ୍ରାଇଭର, ସେମାନେ ମିଳିତ ଭାବେ ଦୁଇ ଜଣ ମହିଳାଙ୍କୁ ଆକ୍ରମଣ କରୁଛନ୍ତି, ଘୋଷାଡ଼ିକି ପିଟୁଛନ୍ତି। ସେ ଚିତ୍ର ମଧ୍ୟ ଜନମାନସକୁ ଗୋଟେ ଆନ୍ଦୋଳନ କରିବ, ପୁଲିସର ବ୍ୟବହାର କ'ଣ ହେବା ଦରକାର। ଯେତେବେଳେ 2 ସପ୍ତାହ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ପୋଲିସ ଡିଜି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ନେଇକି ଏକ ବୈଠକରେ ପୋଲିସର ବ୍ୟବହାର କ'ଣ ରହିବା ଦରକାର ଏବଂ ପୋଲିସର ଗୁଣାତ୍ମକ ସେବା ଲୋକମାନଙ୍କୁ ଯୋଗାଇ ଦେବା ଆ ଉପରେ ସନ୍ଦେଶ ଦେଇଥିଲେ ଏବଂ ୟାକୁ ଗୋଟେ ଉପଦେଶ ଦେଇଥିଲେ। କିନ୍ତୁ 2 ସପ୍ତାହ ପରେ ଏଭଳି ଚିତ୍ର, ଭଦ୍ରକ ଚାନ୍ଦବାଲି ଚିତ୍ର ନିଶ୍ଚିତ ଭାବରେ ପୋଲିସର ଯେଉଁ କାର୍ଯ୍ୟକଳାପ, ପୋଲିସର ଯେଉଁ ବ୍ୟବହାର, ପୋଲିସର ଯେଉଁ ତାର କାର୍ଯ୍ୟ କରିବାର ଶୈଳୀ ଉପରେ ନିଶ୍ଚିତ ଭାବରେ ପୋଲିସ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଆମେ ଆଗକୁ ମଧ୍ୟ ଦେଖିଛେ ଯେତେବେଳେ ପୋଲିସ ଲାଞ୍ଚ ନେବା ଏବଂ ପୋଲିସ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ କାମ କରିବା ଏବଂ ଜଣେ ଯଦି ଗରିବ ଲୋକ ଥାନାକୁ ଯାଉଛି ତାକୁ ଗୋଟେ ନ୍ୟାୟ ଦେବା ବଦଳରେ ସେମାନେ ଯିଏ ଏଫଆଇଆର୍ ଦେଉଛି ତା ସପକ୍ଷରେ ଯିବା, ଏଭଳି ବିଭିନ୍ନ ପ୍ରସଙ୍ଗ ଆସିଥାଏ ଏବଂ ଛୋଟ ଛୋଟ ଲାଞ୍ଚ କାରବାର ମଧ୍ୟ ପୋଲିସକୁ ହରଡ଼ଘଣାରେ ପକାଇଥାଏ, ପୋଲିସର ଯେଉଁ ଚିତ୍ରକୁ ମଳିନ କରିଥାଏ। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ତାର ସେବା ଏବଂ ଗୁଣାତ୍ମକ ସେବା ଯୋଗାଇବାରେ ନିଶ୍ଚିତ ଭାବରେ ଗୋଟେ ଦୂରକୁ ପଳେଇ ଆସିଛି। ମୋ ସହିତ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ, ସମାଜସେବୀ। ମ୍ୟାଡ଼ାମ, ସ୍ୱାଗତ କରିବି ଆଜିର ଆଲୋଚନାକୁ। ଗୋଟିଏ ଯେତେବେଳେ ଭଦ୍ରକ ଚାନ୍ଦବାଲି ଥାନାରେ ଏଭଳି ଗୋଟିଏ ଘଟଣା ଘଟିଛି, ସେଇ ଥାନାର 3 ପୋଲିସ କର୍ମଚାରୀ ଯେତେବେଳେ 2 ଜଣ ମହିଳାକୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି, ସାମାନ୍ୟ ଗୋଟେ ଛୋଟ ଘଟଣାକୁ ନେଇ ସେ ଭିଡ଼ିଓ ଭାଇରାଲ ହେଉଛି ଏବଂ ପୋଲିସର ଭଦ୍ରକର ଯିଏ ଏସ୍ପି ଅଛନ୍ତି କେବଳ ଗୋଟିଏ ଛୋଟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କେବଳ ସେ 2 ପୋଲିସ ଅଧିକାରୀଙ୍କୁ କର୍ମଚାରୀଙ୍କୁ କେବଳ ମୁଖ୍ୟାଳୟକୁ ବଦଳି କରିଦେଇଛନ୍ତି। ତ ପ୍ରକୃତରେ କ'ଣ ଏଇଟା ଗୋଟେ କାର୍ଯ୍ୟାନୁଷ୍ଠାନ ନା ଅଲଗା କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଥିଲା ମ୍ୟାଡ଼ାମ ଉପାଧ୍ୟାୟ?
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ବହୁତ ନିନ୍ଦନୀୟ ଘଟଣା କହିବାକୁ ଗଲେ ଚଳିବ, କାହିଁକି ନା ଓଡିଶା ପୁଲିସର ଏଇଟା ଖାଲି ଆପଣ ଯୋଉ କହିଲେ ସେଇ ପର୍ଟିକୁଲାର ଜାଗାର କଥା ନୁହଁ, ପ୍ରତ୍ୟେକ ଜାଗାରେ ଓଡିଶା ପୁଲିସର ଦୁର୍ବ୍ୟବହାର। ପୁଲିସ ଆଜିକା ଡେଟରେ ବି ଏଇଟା ବହୁତ ପାଥେଟିକ ସିନ୍ ଆମେ ଦେଖିବାକୁ ପାଉଛୁ କି ପୁଲିସ ପିପଲ ଫ୍ରେଣ୍ଡଲି ହେଇପାରୁନାହିଁ, କାହିଁକି ସେମାନେ କୋଉଠି ନା କୋଉଠି ଭାବୁଛନ୍ତି ସେମାନଙ୍କର ବର୍ଦ୍ଦି ଲୋକଙ୍କ ସେବା ପାଇଁ ବା ଜନସେବା ପାଇଁ ନାହିଁ। ଏଇଟା ବିଗତ ଦିନରେ ବି ଆମେ ଦେଖିଛୁ, ଯେତେବେଳେ ଗୋଟେ ମହିଳାଟେ ହାରାସ ହଉଛି, ଗୋଟେ ଏଫଆଇଆର ଟେ ଲେଖିବାକୁ ହେଲେ ବି ହାରାସ ହଉଛି, ତା ସହିତ ବଳାତ୍କାର ଦୁଷ୍କର୍ମ ହେଲେ ବି ପୁଲିସର ଯୋଉ ପ୍ରକ୍ରିୟା ରହିଛି ସେଇଟା କୋଉଠି ନା କୋଉଠି କି ତଦନ୍ତର ପ୍ରକ୍ରିୟା କୁହନ୍ତୁ ବା ହାରାସମେଣ୍ଟର ପ୍ରକ୍ରିୟା କୁହନ୍ତୁ, ସେଇଟା କୋଉଠି ନା କୋଉଠି ଆହୁରି କଷ୍ଟଦାୟକ ହେଇଯାଉଛି ଗୋଟେ ମହିଳା ପାଇଁ। ତା ସହିତ ଆସିବା ଡିପାର୍ଟମେଣ୍ଟାଲ ଇନକ୍ୱାରି ଉପରେ। ଦେଖନ୍ତୁ, ଡିପାର୍ଟମେଣ୍ଟାଲ ଇନକ୍ୱାରି ଯେତେବେଳେ କରାଯାଉଛି ତ ଏଇଟା ଖାଲି ସେମାନେ ବି ଜାଣିଛନ୍ତି, ଯଦି ସେମାନେ ହାତ ଉଠାଉଛନ୍ତି ବା ଇଲିଗାଲ କିଛି କରୁଛନ୍ତି ବା ବାଏ ଦ ଲାଇନ ଯାଇକି କିଛି କରୁଛନ୍ତି, ତାହେଲେ ଗୋଟିଏ ଜିନିଷ ଅଛି, ସେମାନେ ବି ବହୁତ ଠିକ ଭାବରେ ଜାଣିଛନ୍ତି କି କୋଉଠି ନା କୋଉଠି ତାଙ୍କର ଗୋଟେ ଛୋଟ କାର୍ଯ୍ୟାନୁଷ୍ଠାନ ନିଆଯିବ କି ତାଙ୍କୁ କଣ କରାଯିବ ନା ଟ୍ରାନ୍ସଫର କରାଯିବ, ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରାଯିବ। ମାତ୍ର ଏତିକ ହିଁ ତାଙ୍କ ପାଇଁ ଦଣ୍ଡ ରହିଛି। ଏଇଟା ବି ଦଣ୍ଡ ନାହିଁ, ସେମାନେ ଏନ୍ଜୟ କରୁଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳେଇବୁ, କଣଟା ହେଇଯିବ ଆମର। କିନ୍ତୁ ଏଇଟାକୁ ଚେଞ୍ଜ ଆଣିବା ନିହାତି ଭାବରେ ଦରକାର ଅଛି, କାହିଁକି ଓଡିଶା ପୁଲିସର ଯୋଉ କ୍ରୁରତା ଆମେ କହିବା, ତାଙ୍କର ଯୋଉ ହାର୍ଶ ବିହେଭିୟର ଟୁୱାର୍ଡସ ପବ୍ଲିକ, ଏଇଟା କୋଉଠି ନା କୋଉଠି ବହୁତ ନିନ୍ଦନୀୟ। ଆଉ ଆମେ ଯୋଉ ଗୋଡେଇ ଗୋଡେଇକି ବାଡେଇବା, କୋଉ ହିସାବରେ ଆପଣ ଦେଖନ୍ତୁ ସେ ଭିଡିଓଟା ଯୋଉଟା ଭାଇରାଲ ହେଇଛି, କୋଉ ହିସାବରେ ଗୋଟେ ଦିଟା ଅଫିସର ମହିଳାକୁ ଗୋଡେଇ ଗୋଡେଇ ବାଡଉଛନ୍ତି, ଏଇଟା କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଯୋଉଠି କି ଡେମୋକ୍ରାଟିକ କଣ୍ଟ୍ରିରେ ପବ୍ଲିକ ସର୍ଭାଣ୍ଟ ହଉଛନ୍ତି ଆମ ମାନଙ୍କର ପ୍ରତ୍ୟେକ ଲୋକଙ୍କର ମାନେ ଯେ ଯୋଉ ସାଲାରୀ ପାଉଛନ୍ତି, ସେମାନେ ପାଉଛନ୍ତି ଆମରି ପଇସାରୁ ସେମାନେ ସାଲାରୀ ପାଉଛନ୍ତି। ଗୋଟେ ଛୋଟ ଛୁଆ ଯଦି ଗୋଟେ ଚକୋଲେଟ ଟେ ବି କିଣୁଛି, ତାର ଯୋଉ ଯେତିକ ଆପଣଙ୍କର ଟ୍ୟାକ୍ସ ପେ କରୁଛି ସେଇଥିରୁ ପାଉଛନ୍ତି ସେମାନେ ସାଲାରୀ। କିନ୍ତୁ ସେ ସାଲାରୀ ଯୋଉଟା ପାଉଛନ୍ତି, ନା ସେମାନେ ଆକାଉଣ୍ଟେବଲ ଅଛନ୍ତି, ନା କୋଉଠି ଭାବରେ ସେମାନେ ଖାତିର କରୁଛନ୍ତି ୟୁନିଫର୍ମକୁ, ନା କୋଉଠି ଲୋକଙ୍କୁ। ତ ଟୋଟାଲି ମୋରାଲଲେସ୍ ଓଡିଶା ପୋଲିସ ବୋଲି ମୁଁ କହିପାରିବି। ତା ସହିତ ଆପଣ ମାନଙ୍କର ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଯେହେତୁ ଆପଣମାନେ ବାରମ୍ବାର ସ୍ୱର ଉତ୍ତୋଳନ କରୁଛନ୍ତି, ଗୋଟିଏ ମାତ୍ର ଅନୁରୋଧ ରହିବ ଅନରେବଲ ଚିଫ ମିନିଷ୍ଟରକୁ, ଯେତେବେଳେ ପରିବର୍ତ୍ତନର ସ୍ୱର ଆସିଛି, ଖାଲି ଟ୍ରାନ୍ସଫର କରି ନ ଦିଆଯାଉ, ନିହାତି ଭାବରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ। ଏବେ ବି ଏଇ କେସରେ ଯଦି ଗୋଟେ ମହିଳାକୁ ଏମିତି ଦୁର୍ବ୍ୟବହାର ହେଇଛି, ଇମିଡିଏଟ ସସ୍ପେଣ୍ଡ କରାଯାଉ, ଆଉ ତାଙ୍କର ଯେତିକ ତାଙ୍କ ଉପରେ କମିଟି ବସେଇକି ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଧନ୍ୟବାଦ ବିନ୍ଦୁଜା ଉପାଧ୍ୟାୟ, ସାମାଜିକ କର୍ମୀ। ନିଶ୍ଚିତ ଦାବି କରୁଛନ୍ତି ଯେ କେବଳ ବଦଳି ଗୋଟେ କାର୍ଯ୍ୟାନୁଷ୍ଠାନ ନୁହେଁ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେଉଁ ପୋଲିସ ଅଧିକାରୀ ଏସ୍ଆଇ ହୁଅନ୍ତୁ, ଆପଣଙ୍କର ଯେଉଁ କନେଷ୍ଟବଳ ହୁଅନ୍ତୁ, ଏ ଯେଉଁ 2 ଜଣ ଘୋଷାଡ଼ି ଘୋଷାଡ଼ି ପିଟୁଛନ୍ତି, ତାଙ୍କ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ନିଶ୍ଚିତ ଭାବେ ବିଚଳିତ କରୁଥିଲା ଭଳି ଭିଡ଼ିଓ। କିନ୍ତୁ କେବଳ ବଦଳି ଗୋଟେ ସମାଧାନ ନୁହେଁ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର ଏବଂ ଭଦ୍ରକ ଏସ୍ପି ଏ ବିଷୟରେ ଆହୁରି ବି ତଦନ୍ତ କରିବା ଦରକାର। ଏବଂ ଯେଭଳି ଭାବେ ଦଳିତ ମହାସଂଘ ଏବଂ ଆମ୍ବେଦକର ଦଳିତ ମଞ୍ଚ ଘଟଣାର ନିରପେକ୍ଷ ତଦନ୍ତ ଦାବି କରୁଛି ଏବଂ ଉଚିତ ପଦକ୍ଷେପ, ଉଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରୁଛି। ତେଣୁ ଦେଖା ସମୟ ଦେଖାଯିବ ଯେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ବିଜୟ ଦାସ ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଭଦ୍ରକ ଚାନ୍ଦବାଲି ଥାନାର ଯେଉଁ ଘଟଣା ସାମ୍ନାକୁ ଆସୁଛି, ଦୁଇ ଜଣ ମହିଳାଙ୍କୁ ଦୁଇ ଜଣ ପୋଲିସ ଅଧିକାରୀ କର୍ମଚାରୀ ସେମାନେ ଗୋଡ଼େଇ ଗୋଡ଼େଇ ଥାନା ପରିସରରେ ପିଟୁଛନ୍ତି। କାରଣ ଗୋଟିଏ ଛୋଟ ଘଟଣା ଥିଲା ଯେ ତାଙ୍କର ଯେଉଁ 4 ବର୍ଷର ଝିଅ ଥିଲା ମହିଳାଙ୍କର, ସିଏ ଥାନା ଭିତରକୁ ଗୋଟିଏ ଜୋତା ଖୋଳକୁ ପକାଇ ଦେଇଥିଲା। ଏତିକିରେ କନେଷ୍ଟବଳ ଉତ୍କ୍ଷିପ୍ତ ଏବଂ ଏସ୍ଆଇ ମଧ୍ୟ ଉତ୍କ୍ଷିପ୍ତ ହୋଇ ମହିଳାକୁ ଗାଳିଗୁଲଜ କରିଥିଲେ, ଚଟକଣା ମାରିଥିଲେ ଏବଂ ମହିଳା ଯେତେବେଳେ ପ୍ରତିବାଦ କରିଥିଲେ ତାକୁ ଥାନା ଭିତରକୁ ଆଣିକି ସେ ଘୋଷାଡ଼ି ଘୋଷାଡ଼ି ପିଟିଥିଲେ, ଯାହାର ଭିଡ଼ିଓ ଗତକାଲିଠାରୁ ଭାଇରାଲ ହେଉଛି। ସାର୍, କେବଳ ଏଇ ଯେଉଁ ବଦଳି କରାଯାଇଛି ଦୁଇ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କୁ, କେବଳ ବଦଳି ଗୋଟେ କାର୍ଯ୍ୟାନୁଷ୍ଠାନ ନା ଆହୁରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର, କାର୍ଯ୍ୟାନୁଷ୍ଠାନ ନେବା ଦରକାର? ଶ୍ରୀଯୁକ୍ତ ଦାସ।
ଯୋଉ ଘଟଣା ଘଟିଲା ବା ଅନ୍ୟ ଯୋଉଠି ଇଭିନ୍ ବି ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଲୋକଙ୍କ ପାଇଁ ଧାରଣା ଦଉଥିଲେ ଇଲେକ୍ସନ ସମୟରେ, ସେଇ ସମୟରେ ମଧ୍ୟ ପୋଲିସ ତାକୁ ଯୋଉ ଭଳିଆ ଦୁର୍ବ୍ୟବହାର କଲା, ଜଣେ ବିଧାୟକ, ସେ ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ, ବିଧାୟକକୁ ଯଦି ଦୁର୍ବ୍ୟବହାର କରାହଉଛି, ଜଣେ ସାଧାରଣ ଲୋକ କଥା କଣ କହିବା?
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ପୋଲିସ ପ୍ରଶାସନ ବର୍ତ୍ତମାନ ଟୋଟାଲ ଦେଖିବାର ଅଛି ଯେ ପୋଲିସ ଯୋଉ ସମ୍ବେଦନଶୀଳ କେମିତି ହବ, କେମିତି ଭାବରେ ଲୋକଙ୍କ ପାଖରେ ରହିବ, ସେଇଟା ଦେଖିବାର ଅଛି ପ୍ରଥମତଃ। କାରଣ ସବୁବେଳେ କହୁଛନ୍ତି ଆମେ ସେବାରେ ଅଛୁ, ପୋଲିସ ଆପଣଙ୍କ ପାଖରେ ଅଛି, ପୋଲିସ କି ଆପଣ ଯେହେତୁ ବ୍ରିଟିଶ ରାଜ ଚାଲିଛି, ବୋଧେ ବ୍ରିଟିଶ ରାଜର ଝଲକ ଏପର୍ଯ୍ୟନ୍ତ ଚାଲିଛି। ନୂଆ ଗଭର୍ଣ୍ଣମେଣ୍ଟ ହେଲାଣି, ପୋଲିସ ବାଲାଙ୍କୁ ଖାତିର ବି ନାହିଁ, ବା ପୋଲିସ ବାଲା ଜାଣି ବି ପାରୁନାହାନ୍ତି ଯେ ସରକାର ବଦଳିଗଲାଣି। ଆମେ ସେତେବେଳେ ସ୍ୱେଚ୍ଛାଚାରୀ ଥିଲୁ, ଆଜି ମଧ୍ୟ ସ୍ୱେଚ୍ଛାଚାରୀ ହବୁ। କିନ୍ତୁ ମୁଁ ଭାବୁଛି ନୂଆ ସରକାର କେବେ ହେଲେ ଏହାକୁ ସହ୍ୟ କରିବ ନାହିଁ ଏବଂ ପୋଲିସ ପ୍ରଶାସନରେ ନିଶ୍ଚିତ ଭାବରେ ଗୋଟେ ଇଏ ସଂଶୋଧନ ଆଣିବ ଏବଂ ପରିବର୍ତ୍ତନ ଆଣିବ, ଲୋକାଭିମୁଖୀ ହବ, ଲୋକଙ୍କ ଦୁର୍ଦ୍ଦଶା ବୁଝିବ। ଗୋଟେ ଛୋଟ ଛୁଆଟେ ଚପଲ ଫୋପାଡ଼ି ଦେଲା, ତା ପାଇଁ ବାପା ମାଙ୍କୁ ଗୋଡେଇକି ପିଟିବ ବା ଛୁଆଟାକୁ ପିଟିବ, କଣ ଇଏ ଅମାନୁଷିକ? ଆଉ ବଦଳି କରିଦେଲେ କଣ ହେଇଗଲା?
ଆଜ୍ଞା। ତ ନିଶ୍ଚିତ ଭାବରେ
ବଦଳି କରିଦେଲେ କୌଣସି ସମସ୍ୟାର ସମାଧାନ ହୁଏନି ଆଜ୍ଞା।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଯେତେବେଳେ ଆପଣଙ୍କର ମୋହନ ମାଝୀ ମଧ୍ୟ 2 ମାସ ତଳେ ଏଭଳି ସମସ୍ୟା, ଯେତେବେଳେ ବିଧାୟକ ସେ ଥିଲେ, କେନ୍ଦୁଝର ସଦରର ବିଧାୟକ ଥିଲେ, ସିଏ ମଧ୍ୟ ଏଭଳି ଗୋଟେ ପୋଲିସ ନିର୍ଯାତନାର ଶିକାର ହେଇଥିଲେ। ଯେତେବେଳେ ପାଣି ସମସ୍ୟାକୁ ଜନସାଧାରଣ ରାସ୍ତାକୁ ଓହ୍ଲାଇଥିଲେ, ସିଏ ମଧ୍ୟ ଆନ୍ଦୋଳନରେ ସାମିଲ ହେଇଥିଲେ ଏବଂ ପୋଲିସ ଥାନାକୁ ମୋହନ ମାଝୀଙ୍କୁ ଆଣିକି, ବିଧାୟକଙ୍କୁ ଆଣିକି ମଧ୍ୟ ନିର୍ଯାତନା ଦେଇଥିଲେ, ଥ୍ରେଟ୍ କରିଥିଲେ ଯେ ଆପଣଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ହେବ, ଆପଣ ଗେଟ୍ ଆଉଟ୍, ଆପଣ ଏଠୁ ବାହାରି ଯାଆନ୍ତୁ। ଏଭଳି ମଧ୍ୟ ଗୋଟେ ଯେଉଁ ଭିଡ଼ିଓ ଭାଇରାଲ ହେଉଥିଲା।
ନା,
ଆଜ୍ଞା
ଦୁର୍ଭାଗ୍ୟଜନକ। ମାନେ ଆପଣ ଏଇଥିରୁ ପୋଲିସର ଆଭିମୁଖ୍ୟ ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଜଣେ ବିଧାୟକଙ୍କ ପ୍ରତି କିଭଳି ଆଭିମୁଖ୍ୟ ଥିଲା। ଅଫିସର ରାଜ ଚାଲିଥିଲା, ତ ଅଫିସର ରାଜର ଅଫିସର ମାନେ ଭାବୁଥିଲେ ଆମେ ସବୁ କିଛି। ଆଜି ମୋହନ ମାଝୀ ଚିଫ ମିନିଷ୍ଟର ହେଇଗଲେ ବୋଲି ଯେ ସେଇ ଯୋଉ ଲୋକ ଡରିଯିବ ଯେ ମୋର କଣ ହବ, ତମେ କାହିଁକି କଥା କହୁଥିଲ? ତମେ ଯେକୌଣସି ସାଧାରଣ ଲୋକକୁ କାହିଁକି ଏଭଳିଆ ବି କରିବ ଯୋଉଟା କି ପଛରେ ପସ୍ତେଇବାକୁ ପଡିବ? ମୁଁ ଭଲ ଭାବରେ ଜାଣିଛି, ମୁଁ ଜାଣିନି ମୁଖ୍ୟମନ୍ତ୍ରୀ ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ବରଂ ନିଜ ଉପରେ ହେଇଥିବା ଅତ୍ୟାଚାରର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତୁ, କିନ୍ତୁ ଏଇ ଚାନ୍ଦବାଲିର ଯୋଉ ଘଟଣା ହେଇଛି, ଯୋଉ ଛୋଟ ଛୁଆଟା ଚପଲ ଫୋପାଡ଼ିଲା ବୋଲି ପୋଲିସ ବାବୁ ମାନେ ମା ବାପାକୁ ମାରିବେ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ନା।
ଆଜ୍ଞା ହଁ, କିନ୍ତୁ ଶ୍ରୀଯୁକ୍ତ ଦାସ, ଏ ଯେଉଁ ବଦଳି କରିଦେଇଛନ୍ତି ଇଏ ଗୋଟେ କାର୍ଯ୍ୟାନୁଷ୍ଠାନ ନୁହେଁ? ଆପଣ ଦାବି କରିବେ ଯେ ଗୋଟେ ଆକୁ ଘଟଣା
ମୋଟେ ନୁହେଁ। ମୁଁ ଭାବେ ଏଟା ହଉଛି ଘଣ୍ଟ ଘୋଡେଇବା।
ଆଜ୍ଞା, ତ ଏ ସମୟ ତ ଯାଞ୍ଚ ପ୍ରକ୍ରିୟା ଯାଞ୍ଚ ହେଇ ମାନେ ଚାଲିଛି ଏବଂ ଇନକ୍ୱାରି ବି ଚାଲିଛି ଯେ ଯଦି କେବଳ ବଦଳି କରେଇ ଦିଆଯାଇଛି ତ ଆଗକୁ ଯେଉଁ କାର୍ଯ୍ୟାନୁଷ୍ଠାନ ହେବ, ଯାଞ୍ଚ ଚାଲିଛି, ଘଟଣାର ଅନୁସନ୍ଧାନ ଚାଲିଛି ଥାନାର ଆଇଆଇସି ଏବଂ
ଦେଖନ୍ତୁ, ଆପଣ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଟିଭି ମିଡିଆରେ କହୁଛନ୍ତି, ମୁଁ ଏଠି ସାଧାରଣ ଲୋକଙ୍କର ପ୍ରତିନିଧି ଭାବରେ ଗୋଟେ କହୁଛି, ବାସ୍ କିଛି ଦିନ ହୋ ହଲ୍ଲା କରିବ, ତାପରେ ଏଇଟା ବନ୍ଦ ହେଇଯିବ।
ଆଜ୍ଞା,
ତା ମାନେ ଅପସାରଣ କରିବାର ଅର୍ଥ ହିଁ ତାହା ଯେ ପ୍ରୋଟେକ୍ସନ।
କିନ୍ତୁ 2 ମାସ 2 ସପ୍ତାହ ତଳେ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ, ପୁଲିସର ବରିଷ୍ଠ ଅଧିକାରୀମାନଙ୍କୁ ଭେଟିଥିଲେ ଏବଂ କିଭଳି ଭଲ ବ୍ୟବହାର ଦେଖାଇବା ଏବଂ ଉତ୍ତମ ସେବା ଯୋଗାଇ ଦେବାକୁ ଷ୍ଟ୍ରେସ୍ କରିଥିଲେ, ତା ଗୁରୁତ୍ୱ ଆରୋପ କରିଥିଲେ। କିନ୍ତୁ 2 ସପ୍ତାହ ପରେ ପରେ ଏଭଳି ଘଟଣା ଘଟିଛି। ଏ ଭିଡ଼ିଓ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ହେଇଥିବ ଏବଂ ଏ ଯେଉଁ ଘଟଣାର ଅନୁସନ୍ଧାନ ମଧ୍ୟ ଦୃଷ୍ଟି ଆକର୍ଷଣ ହେଇଥିବ। ଏବଂ ଯଦି କେବଳ ବଦଳି କରିଯାଇକି ନିଜର ଦାୟିତ୍ୱ ତୁଲେଇ ଦେଇଛନ୍ତି ଏସ୍ପି, ତ ମୁଖ୍ୟମନ୍ତ୍ରୀ ବି ଅର୍ଡର ଦେଇପାରିବେ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିପାରିବେ।
ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଏସପି ଦାୟିତ୍ୱ ତୁଲେଇ ନାହାନ୍ତି, ସେ ସୁରକ୍ଷା ଦଉଛନ୍ତି ତାଙ୍କ କର୍ମଚାରୀକୁ।
ଆଜ୍ଞା,
ସେଠି ହାଉଲା ହେଲା ପବ୍ଲିକ ଇଏ ହବ, ମୋର ବଦନାମ ହବ।
ନିଶ୍ଚିତ ଭାବରେ ଧନ୍ୟବାଦ।
ମାନେ ପ୍ରକାରାନ୍ତରେ ତାଙ୍କ ନିଜ ଦାୟିତ୍ୱକୁ ହାଲକା କରିବା ପାଇଁ ଇଏ ବଦଳି ପ୍ରକ୍ରିୟା।
ଆଜ୍ଞା ଆଜ୍ଞା,
କାର୍ଯ୍ୟାନୁଷ୍ଠାନ କାହିଁ? ଇମିଡିଏଟ କାର୍ଯ୍ୟାନୁଷ୍ଠାନ ଦରକାର। ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ କହିଛନ୍ତି, ସେଇଭଳି ଭାବରେ ନିଶ୍ଚିତ ଭାବରେ ଇମିଡିଏଟ ଆକ୍ସନ ଦରକାର। ଆଉ ଆପଣ ତା ନହେଲେ ରିଏକ୍ସନ ଆପଣ ଜାଣିଛନ୍ତି, ପବ୍ଲିକ ରିଏକ୍ସନ ହବ ହିଁ ହବ।
ନିଶ୍ଚିତ,
କାରଣ ନିଜେ ତ ମୁଖ୍ୟମନ୍ତ୍ରୀ ସେଥିରେ ଭୁକ୍ତଭୋଗୀ, ନିଜେ ତ ଜଣେ ପୀଡ଼ିତ କହିଲେ ଅତ୍ୟୁକ୍ତି ହବ ନାହିଁ କିଛି ଦିନ ତଳର କଥା।
ନିଶ୍ଚିତ ଭାବରେ,
ଆଉ ତେଣୁ ମୁଁ ବିଶ୍ୱାସ କରେ ଆମର ନୂଆ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ ଦିଗରେ ଧ୍ୟାନ ଦେବେ ଏବଂ ସେ ନିଜେ ଭୁକ୍ତଭୋଗୀ ହେଇଥିବା କାରଣରୁ ସେ ନିଶ୍ଚିତ ଭାବରେ ସେ ପୀଡ଼ା ବୁଝିବେ ସେ ଗରିବ ବାପା ମାର ଏବଂ ସେ ଛୋଟିଆ ପିଲାର। ମାନେ ପୋଲିସ ଯୋଉ ସେବା କଥା କହୁଛନ୍ତି,
ନିଶ୍ଚିତ ଭାବରେ ନିଶ୍ଚିତ ଏ ଘଟଣା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ। କେବଳ ଦୁଇ ଜଣଙ୍କୁ ବଦଳି କରିଦେଲେ ସମସ୍ୟାର ସମାଧାନ ହେଇଯାଇନି, ଦୁଇ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବ ଏବଂ ଏ ଭିଜୁଆଲ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବ।
କେବେ ନୁହଁ, କେବେ ନୁହଁ।
ଯେତେବେଳେ ମୁଖ୍ୟମନ୍ତ୍ରୀ 2 ମାସ ତଳେ ଏଭଳି ଗୋଟିଏ ସମସ୍ୟାରେ ମାନେ ଫେସ୍ କରିଥିଲେ।
ନା, ଆମେ ପବ୍ଲିକ ସେତେବେଳେ ସାଟିସ୍ଫାଏଡ ହବୁ ଯେତେବେଳେ ଯେମିତି ଭାବରେ ଭାଇରାଲ ହେଇଛି ଏଇ ଜିନିଷ, ଯେମିତି ଭାଇରାଲ ହେଲା ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୁର୍ବ୍ୟବହାର, ସେଇମିତି ତାଙ୍କର ଯୋଉ କାର୍ଯ୍ୟାନୁଷ୍ଠାନ ହବ ସେଇଟା ଭାଇରାଲ ହବ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୁଏ ଏବଂ ପୋଲିସର ଯେଉଁ ସେବା ବ୍ୟବହାର ଏବଂ ଗୁଣାତ୍ମକ ସେବା ଯୋଗୁଁ ନେଇ ଯେଉଁ ପିପୁଲ୍ସ ଫ୍ରେଣ୍ଡଲି ନେଇକି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ନିଶ୍ଚିତ ଭାବରେ ତା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ମୋ ସହିତ ସାମିଲ ହୋଇଥିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ, ଆମର କେନ୍ଦୁଝର ପ୍ରତିନିଧି ଥିଲେ ସଂଗ୍ରାମ ମିଶ୍ର, ଭଦ୍ରକ ପ୍ରତିନିଧି ଥିଲେ ଶିବାନନ୍ଦ ଦାସ, ସମାଜସେବୀ ଥିଲେ ବିଦୁଜା ଉପାଧ୍ୟାୟ ଏବଂ ବରିଷ୍ଠ ସାମ୍ବାଦିକ ଥିଲେ ବିଜୟ ଦାସ। ଆପଣମାନେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।